ରାଧା ଦେବମାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଟେନ୍ସ। ଟେନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ବି ଶିଖିବା, ଟେନ୍ସକୁ କେମିତି ଆମେ ଆଇଡେଣ୍ଟିଫାଏ କରିବା, ସବୁ କିଛି ଆମେ ଆରାମସେ ଆରାମସେ ଶିଖିବା। କିନ୍ତୁ ଏଇ ଯେଉଁ କ୍ଲାସଟି ମୁଁ କରୁଛି, ଦେଖ, ଟାଇମ୍ ଯାହା ବି ହଉ ମୁଁ ଜାଣିନାହିଁ, ଘଣ୍ଟା ଲାଗିବ, 2 ଘଣ୍ଟା ଲାଗିବ, 3 ଘଣ୍ଟା, କିନ୍ତୁ ଏ ଭିଡ଼ିଓ ତୁମେ ପୁରା ପ୍ରପର ୱେରେ ଦେଖିବାର ଅଛି। ପୁରା ଇମାନଦାରରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଷ୍ଟ୍ରକ୍ଚର ବି ଶିଖେଇବି, କେମିତି ତୁମେ ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ ମଧ୍ୟ କେମିତି ଟ୍ରାନ୍ସଲେସନ୍ କରିବ ତାହା ମଧ୍ୟ ତମମାନଙ୍କୁ ଶିଖେଇବି। ଦେଖ, ତୁମେ ସମସ୍ତେ ରାଗିକି ଅଛ, କାରଣ ମୁଁ କାଲି ତମ ଭିଡ଼ିଓ ଅପଲୋଡ଼ କରିନି। ଦେଖ, ମୁଁ କିଛି କରିପାରିବିନି, କରେଣ୍ଟ ହିଁ ଚାଲି ଯାଇଥିଲା, ବୁଝିପାରୁଛ? ବର୍ଷା ବାର ବାର ହେଉଛି, ଏବେ ବି ବର୍ଷା ହେଉଛି, କରେଣ୍ଟ ଅଛି ବୋଲି ଭିଡ଼ିଓ ବନାଉଛି, ବୁଝିପାରୁଛ? ଟେନସନ୍ ନିଅନି, ସବୁ କ୍ଲାସ୍ ହବ, ଆରାମସେ ହବ, ମୁଁ ସାରିଦେବି ଆରାମସେ। ତମ ବୋର୍ଡ଼ ପୂର୍ବରୁ 2 ମାସ ଥିବ, ମୁଁ ଆରାମସେ ସାରିଦେବି, ରିଭିଜନ ବି କରିବା। ଓକେ, ଫାଷ୍ଟ ଆମେ କ'ଣ ପଢ଼ିବା ନା ହେଉଛି ଟେନ୍ସ। କହିଦେଉଛି, ଯେଉଁ ଟେନ୍ସ ପଢ଼ିବା, ମୁଁ ଏଠି ବେସିକ୍ ଟେନ୍ସ ପଢ଼େଇବି, ଆଡ଼ଭାନ୍ସ ଟେନ୍ସ ପଢ଼େଇବିନି। ଯେମିତି ହାବିଚୁଆଲ ଆକ୍ସନ୍, ରିପିଟେଡ୍ ଆକ୍ସନ୍, ତମ ଯେତେ ଫିକ୍ସ ଫ୍ୟୁଚର, ଏସବୁ ଯେତିକି ସବୁ ଅଛି ଆଡ଼ଭାନ୍ସ, ମୁଁ ଏଠି ଆଡ଼ଭାନ୍ସ ପଢ଼େଇବିନି। ତୁମ ଖାଲି ଷ୍ଟ୍ରକ୍ଚର ଶିଖେଇବି, କେମିତି ଓଡ଼ିଆ ଟୁ ଇଂଲିଶ କେମିତି ଟ୍ରାନ୍ସଲେଟ୍ କରିବ ତା ମଧ୍ୟ ଷ୍ଟ୍ରକ୍ଚର ଶିଖେଇବି, କେମିତି କରିବ ଆରାମସେ କ୍ଲାସ୍ ଦେଖିଲେ ଜାଣିପାରିବ। ଫାଷ୍ଟ ବେସିକ୍ ପଢ଼େଇବି, 20 ମିନିଟ୍ 30 ମିନିଟ୍ ବେସିକ୍ ପଢ଼େଇବି, ତାପରେ ମୁଁ ଟେନ୍ସ ଭିତରକୁ ପଶିବି। କେହି ଫାଷ୍ଟରୁ କେହି କହିବନି, ସାର୍ ମୋତେ ଡାଇରେକ୍ଟ ପ୍ରେଜେଣ୍ଟ ସିମ୍ପଲ ବୁଝାଅ, ପାଷ୍ଟ ସିମ୍ପଲ ବୁଝାଅ, ଫ୍ୟୁଚର ସିମ୍ପଲ ବୁଝାଅ। ନା, ଫାଷ୍ଟ ମୁଁ ବୁଝେଇବି ସବଜେକ୍ଟ ସହିତ କେମିତି ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ କେମିତି ସିଙ୍ଗୁଲାର ହେବ, ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ କେମିତି ପ୍ଲୁରାଲ ହେବ, ସବୁ କିଛି ତମମାନଙ୍କୁ ୱାନ୍ ବାଇ ୱାନ୍ ତମମାନଙ୍କୁ ଡିଲ୍ କରେଇବି। ଓକେ, କ୍ୱେଶ୍ଚନ୍ ବି ଦେବି, ପ୍ରାକ୍ଟିସ୍ ବି କରିବି। ଆରାମସେ ପେସେନ୍ସ ସହିତ ଏ ଭିଡ଼ିଓ ଦେଖିବ, 2 ଘଣ୍ଟା ହଉ, 3 ଘଣ୍ଟା ହଉ, ଘଣ୍ଟେ ହଉ, ଟାଇମ୍ ଯେତେ ବି ହଉ, ଆରାମସେ ବସି ଦେଖିବାର ଅଛି। ରେଡି ହେଲ? ପାଖରେ ପେନ୍ ଅଛି, ପେପର ଅଛି, ଆସ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା ଟେନ୍ସ। ଟେନ୍ସ ସମସ୍ତଙ୍କ ପାଇଁ, ତୁମେ କମ୍ପିଟେଟିଭ ପିଲା ହୁଅ, ତୁମେ ଏକାଡେମିକ ପିଲା ହୁଅ କିମ୍ବା କଲେଜ ପିଲା ହୁଅ, ଯୋଉ ପିଲା ହଉଛ ହୁଅ, ଆରାମସେ ବସି ଦେଖିପାରିବ। ଓକେ, ଫାଷ୍ଟ ଆମେ କ'ଣ କରିବା ନା ଟେନ୍ସ ପଢ଼ିବା। ଦେଖ, ଟେନ୍ସ ଯଦି ଆମେ ପଢୁଛନ୍ତି, କ'ଣ ପଢ଼ିବା ଆମେ ନା ଟେନ୍ସ। ଯୋଉ ଆମେ ଟେନ୍ସେସ୍ କୁହ କିମ୍ବା ଟେନ୍ସ କୁହ, ଯୋଉ ଆମେ ଟେନ୍ସ ପଢୁଛନ୍ତି ତା ପାଇଁ ଆମକୁ ଭର୍ବ ଶିଖିତେ ପଡ଼ିବ। କ'ଣ ଶିଖିତେ ପଡ଼ିବ ନା ଭର୍ବ ଶିଖିତେ। ଦେଖ, ଏଇ ଯୋଉ ଆମେ ଟେନ୍ସ କହୁଛନ୍ତି, ଏର ଡେଫିନେସନ କ'ଣ ନା a set of verb form, verb form, ବୁଝିପାରିଲ? ତାହେଲେ ଟେନ୍ସ ଆମେ କ'ଣ କହିବା ନା a set of verb form, ମାନେ ଭର୍ବର ଫର୍ମକୁ ନେଇ କ'ଣ ହେଇଛି ନା ଟେନ୍ସ ହେଇଛି। ଭର୍ବ ଫର୍ମ କ'ଣ ତା ମଧ୍ୟ ବୁଝେଇବି, ଭର୍ବ କ'ଣ ତାହା ମଧ୍ୟ ବୁଝେଇବି। ତା ପୂର୍ବରୁ ଟେନ୍ସ କାହାକୁ ନେଇକି ହେଇଛି ନା ଭର୍ବକୁ ନେଇକି ଅଛି, କୋଉ ଭର୍ବକୁ ନେଇକି ଅଛି ତା ମଧ୍ୟ ଆମେ ଶିଖିବା। ପ୍ରଥମେ ଦେଖ, ଆମେ ଯୋଉ ଟେନ୍ସ କହିଲେ a set of verb form, okay, ମନେ ରଖିବ ଦୁଇଟି ପଏଣ୍ଟ କହିବି, ଟେନ୍ସ କେମିତି ହେଲା, ମଡାଲ୍ସ କେମିତି ହେଲା, ତା ବିଷୟ ତମମାନଙ୍କୁ କହିବି। ପ୍ରାଇମାରୀ ଭର୍ବ ସହିତ ମୁଁ କ'ଣ କହିନି ନା ହଉଛି ପ୍ରାଇମାରୀ ଭର୍ବ, ପ୍ରାଇମାରୀ ଭର୍ବ ସହିତ ମେନ୍ ଭର୍ବ ମିଶିନେ କି verb? Main verb, MV ଅର୍ଥ ହଉଛି ମେନ୍ ଭର୍ବ। ଠିକ ଅଛି, ମୁଁ କ୍ଲିୟର ଲେଖିଦେଉଛି। ଯଦି ପ୍ରାଇମାରୀ ଭର୍ବ ସହିତ ମେନ୍ ଭର୍ବ ମିଶିବ, ସେଇଠି ଟେନ୍ସେସ୍ ଚାପ୍ଟରଟି ଆସିଲା। ସବୁଠୁ କ୍ରୁସିଆଲ ଚାପ୍ଟର ହଉଛି ତମ କୋଉଟା ନା ହଉଛି ଟେନ୍ସେସ୍ ଚାପ୍ଟର। କ୍ରୁସିଆଲ କୁହ, ଇମ୍ପୋର୍ଟାଣ୍ଟ ଚାପ୍ଟର କୁହ କିମ୍ବା ଭାଇଟାଲ ଚାପ୍ଟର କୁହ, ତିନିଟା ଏମିତି ସେମ୍ ମିନିଂ। ଭାଇଟାଲ ମଧ୍ୟ ଇମ୍ପୋର୍ଟାଣ୍ଟ। ସ୍ପେଲିଂ କ'ଣ? ଭାଇଟାଲ, ବୁଝିପାରୁଛ? ଏଇ ଯୋଉ ଭାଇଟାଲ କହୁଛ, ୟା ମାନେ ମଧ୍ୟ ହଉଛି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଯାହା ଭାଇଟାଲ, ଏସବୁ ନିୟର ସିନୋନିମ୍ସ ୱାର୍ଡ, ବୁଝିପାରୁଛ ତ? ନିୟର ମାନେ ପାଖାପାଖି ସିମିଲାର ମିନିଂ ଦଉଥିବ, ବୁଝିପାରିଲ ତ? ଏବେ ଭଲସେ ବୁଝ। ତାହେଲେ ପ୍ରାଇମାରୀ ଭର୍ବ ସହିତ ମେନ୍ ଭର୍ବ ମିଶିଲେ କ'ଣ ହୁଏ ନା ହଉଛି ଟେନ୍ସେସ୍ ହୁଏ ବା ଟେନ୍ସ ହୁଏ। ତାହେଲେ ଟେନ୍ସ ଜାଣିପାରିଲ କାହାକୁ ନେଇକି ହେଇଛି ନା ଭର୍ବକୁ ନେଇକି ଅଛି, ପ୍ରାଇମାରୀ ଭର୍ବକୁ ନେଇକି ଅଛି, ମେନ୍ ଭର୍ବ ସବୁ ବୁଝେଇ। ପ୍ରାଇମାରୀ ଭର୍ବ କ'ଣ, ମେନ୍ ଭର୍ବ କ'ଣ, ଅକ୍ସିଲାରୀ ଭର୍ବ କ'ଣ, ଫାଇନାଇଟ୍ ଭର୍ବ କ'ଣ, ଇନଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, ଟ୍ରାନଜିଟିଭ ଭର୍ବ କ'ଣ, ଇଣ୍ଟ୍ରାନଜିଟିଭ ଭର୍ବ କ'ଣ, ଲିଙ୍କିଂ ଭର୍ବ କ'ଣ, ଯୋଉ ଭର୍ବ ସବୁ ଅଛି ତମମାନଙ୍କୁ ଶିଖେଇବି, ଟେନସନ୍ ନିଅ ନାହିଁ। ତ ଜାଣିପାରିଲ ଟେନ୍ସେସ୍ କାହାକୁ ନେଇକି ହେଇଛି ନା ପ୍ରାଇମାରୀ ଭର୍ବକୁ ନେଇକି ଆଉ ମେନ୍ ଭର୍ବ ନେଇକି ଟେନ୍ସ ହେଇଛି। ଦୁଇରେ ମନେ ରଖିବ, ବୁଝିପାରୁଛ? ଦୁଇରେ ମନେ ରଖିବ, ମଡାଲ୍ସ ଭର୍ବ ସହିତ ଯଦି ମେନ୍ ଭର୍ବ ମିଶିବ, କୋଉ ଭର୍ବ ମିଶିବ? ମେନ୍ ଭର୍ବ, ସେଠି ମଡାଲ୍ସ ଚାପ୍ଟରଟି ଆସିଲା। ଯୋଉ ମଡାଲ୍ସ ଭର୍ବ କହୁଛ, can, could, may, might, shall, should, will, would, ଯଦି ଯୋଉ ମଡାଲ ଭର୍ବ କହୁଛ, ମଡାଲ ଭର୍ବ ସହିତ ଯଦି ମେନ୍ ଭର୍ବ ମିଶିବ, ସେଠି ମଡାଲ୍ସ ଚାପ୍ଟର ଗୋଟେ କ୍ରିଏଟ୍ ହବ। ତାହେଲେ ପ୍ରଥମେ ଜାଣିପାରିଲେ ଟେନ୍ସ କାହାକୁ କହିବା ନା ଏ ସେଟ୍ ଅଫ୍ ଭର୍ବ। ଆରାମସେ ବସ, ଆରାମସେ ଦେଖ, ଶିଖିବା ପାଇଁ ଆସିଛି, ଆରାମସେ ବସିକି ଶିଖ। କାରଣ ଟେନ୍ସ ସବୁଠୁ କ୍ରୁସିଆଲ ହେଉଛି ଇଂଲିଶ ଲାଙ୍ଗୁଏଜର, ସବୁଠୁ ହେଉଛି କ୍ରୁସିଆଲ ଚାପ୍ଟର ହେଉଛି କୋଉଟା? ଟେନ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ ଇଂଲିଶ ଲାଙ୍ଗୁଏଜର। ତାହେଲେ ଟେନ୍ସ କ'ଣ ଜାଣିଲ ନା a set of verb form, ଭର୍ବର form ନେଇକି ଅଛି, ଭର୍ବ କ'ଣ ବୁଝେଇବି। କିନ୍ତୁ ଆମେ ଦେଖିଲେ ଟେନ୍ସ କାହାକୁ ନେଇକି ଅଛି ନା ପ୍ରାଇମାରୀ ଭର୍ବ ସହିତ ଆଉ ହେଉଛି ମେନ୍ ଭର୍ବ ସହିତ ମିଶିନେ କୋଉ ଚାପ୍ଟର କ୍ରିଏଟ୍ ହେଉଛି ନା ଟେନ୍ସ ଚାପ୍ଟର କ୍ରିଏଟ୍ ହେଉଛି। ଓକେ, ତାର ହେଉଛି ମଡାଲ କ'ଣ ନା ମଡାଲ ଭର୍ବ ସହିତ, ମଡାଲ କୋଉଟା? Will, would, can, could, may, might, shall, should, ମାତ୍ର 14ଟି ଅଛି। ଯୋଉ ମଡାଲ ଭର୍ବ ଗୋଟେ ଅଛି, ସେଇ ମଡାଲ ଭର୍ବ ସହିତ ଯଦି ମେନ୍ ଭର୍ବ ମିଶିବା, ତାକୁ ଆମେ କ'ଣ କହିବା? ମଡାଲ୍ସ କହିବା। ମେନ୍ ଭର୍ବ କ'ଣ, ମଡାଲ କ'ଣ, ପ୍ରାଇମାରୀ କ'ଣ, ତାକୁ ଆରାମସେ ଦେଖାଉଛି। ଆମେ ଶିଖିବା ନା ଭର୍ବ ଚେଞ୍ଜ।
ଯେଉଁ ଭର୍ବ ଟେବୁଲ ତାକୁ ନିହାତି ଶିଖିବା ଦରକାର। ଦେଖ, ଫାଷ୍ଟ ତ ମୁଁ କହିନି ଭର୍ବ। ଭର୍ବ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଯେଉଁ ଭର୍ବ ଆମେ କହୁଛନ୍ତି, ବୁଝିପାରୁଛ? ଯେଉଁ ଆମେ ଭର୍ବ କହିଲେ, ଓକେ, ଭର୍ବ ଯେଉଁ ଆମେ କହୁଛନ୍ତି, ଭର୍ବ ହେଉଛି ଦୁଇ ପ୍ରକାର। କେତେ ପ୍ରକାର ନା ଭର୍ବ ହେଉଛି ଦୁଇ ପ୍ରକାର। ଗୋଟେ ଆମର ହେଲ୍ପିଂ ଭର୍ବ, ଯେଉଁଟା ଆମେ ଅକ୍ସିଲାରୀ ଭର୍ବ କହୁଛନ୍ତି, ଓକେ। ଗୋଟେ ହେଉଛି ଆମର ହେଲ୍ପିଂ ଭର୍ବ, ଆଉ ଗୋଟେ କି ଭର୍ବ ନା ଗୋଟେ ହେଉଛି ତମର ମେନ୍ ଭର୍ବ। ଆରାମସେ ଦେଖ, ଯେଉଁଟା ଆମେ ହେଲ୍ପିଂ ଭର୍ବ ଆଉ ଗୋଟେ ହେଉଛି ମେନ୍ ଭର୍ବ। ଯେଉଁଟା ଆମେ ହେଲ୍ପିଂ ଭର୍ବ କହୁଛନ୍ତି ନା, ସେଇଟାକୁ ଫର୍ଦର ଟୁ କାଟେଗୋରୀରେ ଆମେ ବିଭକ୍ତ କଲେ। ହେଲ୍ପିଂ ଭର୍ବ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ପ୍ରାଇମାରୀ ଭର୍ବ, ଆଉ ଗୋଟେ ହେଉଛି କ'ଣ? ମଡାଲ୍ସ ଭର୍ବ। ଯେଉଁ ପ୍ରାଇମାରୀ ଭର୍ବ ତମେ କହୁଛ, ତାହେଲେ ଆମେ କ'ଣ ଶିଖିଲେ ନା ଗୋଟେ ହେଉଛି ଆମର ପ୍ରାଇମାରୀ ଭର୍ବ, ଓକେ, ଆଉ ଗୋଟେ ହେଉଛି ମଡାଲ ଭର୍ବ। ବୁଝିପାରୁଛ ତ? ଆଉ ଗୋଟେ କି ଭର୍ବ ନା ମଡାଲ ଭର୍ବ। ଏ ଯେଉଁ ପ୍ରାଇମାରୀ ଭର୍ବ କହୁଛ, ଇଏ ଫର୍ଦର ଥ୍ରୀ କାଟେଗୋରୀ। ଫର୍ଦର ମାନେ ଆହୁରି ମଧ୍ୟ ତିନି ଥର ବିଭକ୍ତ କରାହେଇଛି। ଫର୍ଦର ଥ୍ରୀ କାଟେଗୋରୀ, ଗୋଟେ ହେଉଛି ଆମର ବି ଭର୍ବ, ଆଉ ଗୋଟେ ହେଉଛି ଆମର have verb, ଆଉ ଗୋଟେ ହେଉଛି ଡୁ ଭର୍ବ। ସମସ୍ତେ ବୁଝିପାରିଲ? ତାର ଯେଉଁ ମଡାଲ୍ସ କହୁଛ, ମାତ୍ର ହେଉଛି 14ଟି। କେତୋଟି ମଡାଲ୍ସ ନା ଟୋଟାଲ ହେଉଛି 14ଟି। ୟାର ମଧ୍ୟ ସର୍ଟ ଟ୍ରିକ୍ ତମମାନଙ୍କୁ ଦେଖ। ମାଉଣ୍ଡ, ମାଉଣ୍ଡର ସର୍ଟ ଟ୍ରିକ୍ ତମେ ଜାଣିପାରିବ। ମାଉଣ୍ଡ, ଏମ୍ ର ଆସିବ ମଷ୍ଟ। କ'ଣ ଆସିବ ରେ ନା ମଷ୍ଟ। ଓରେ କ'ଣ ଆସିବ ନା ଅଟ୍ ଟୁ। ଆକୁ କେମିତି ପଡ଼ିବ ନା ଅଟ୍ ଟୁ। ଆକୁ କ'ଣ ପଡ଼ିବ ନା ହେଉଛି ଇଟ୍ ଟୁ। ଆକୁ କ'ଣ ପଡ଼ିବ ନା ହେଉଛି ନିଡ୍। ଆକୁ କ'ଣ ପଡ଼ିବ ନା ହେଉଛି ଡେୟାର। ଓକେ, ତାର will, would, can, could, may, might, shall, should, ଆକୁ ମଧ୍ୟ ମନେ ରଖିବ। ମୁଁ କ'ଣ କହିଲି ନା ୱିଲ୍ର କ'ଣ ଆସିବ ନା ୱିଲ୍ର ଆସିବ ଉଡ୍। ଆରାମସେ ଲେଖିବ। ମେରୁ କ'ଣ ଆସିବ ନା ମେର ହେଉଛି ମାଇଟ୍। ଓକେ, ସେଲ୍ରୁ କ'ଣ ଆସିବ ନା ସେଲ୍ରୁ ଆସିବ should. Okay, ସେଲ୍ରୁ କ'ଣ ଆସିବ? ସୁଡ୍। ଆଉ ଗୋଟେ ଆସିବ କ୍ୟାନ୍ରୁ କ'ଣ ଆସିବ ନା କ୍ୟାନ୍ର ଆସିବ କୁଡ୍। ବାସ୍, ଏଇ ଯେଉଁ 14ଟି ଭର୍ବ କହିନି, ଇଏ କି ଭର୍ବ ନା ମଡାଲ ଭର୍ବ। ଆଉ ଗୋଟେ କଥା ତମମାନଙ୍କୁ କହିଦେଉଛି, ଯେତିକି ବି ମଡାଲ ଭର୍ବ ଆମେ ହେଲ୍ପିଂ ଭର୍ବ ତାକୁ ମଧ୍ୟ କହିପାରିବା, ଭୁଲ ହେବ ନାହିଁ। ଯେତିକି ବି ମଡାଲ ଭର୍ବ ଆମେ କହୁଛନ୍ତି, ସେ ମଧ୍ୟ ହେଲ୍ପିଂ ଭର୍ବ ହୋଇପାରିବ। ଏତିକି ବୁଝିପାରିଲ? ତାହେଲେ ଆମେ ଭର୍ବ ଜାଣିଲେ ଟୁ କାଟେଗୋରୀ, ଗୋଟେ ହେଉଛି ହେଲ୍ପିଂ ଭର୍ବ, ଗୋଟେ ହେଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ ଯେଉଁ ଆମେ କହୁଛନ୍ତି, ସିଏ ପୁଣି ଫର୍ଦର ଟୁ କାଟେଗୋରୀ, ଗୋଟେ ହେଉଛି ପ୍ରାଇମାରୀ ଭର୍ବ, ଗୋଟେ ହେଉଛି ମଡାଲ୍ସ ଭର୍ବ। ଯେଉଁ ମଡାଲ ଭର୍ବ କହିଲେ ସେ ଟୋଟାଲ ହେଉଛି 14ଟି। ଯେମିତି ଗୋଟେ ସର୍ଟ ଟ୍ରିକ୍ ତମମାନଙ୍କୁ କହିଲି ମାଉଣ୍ଡ। ଓକେ, ସର୍ଟ ଟ୍ରିକ୍ କ'ଣ କହିଲି ନା ମାଉଣ୍ଡ। ଏମ୍ରୁ କ'ଣ ଆସିଲା? ମଷ୍ଟ। ଓରେ ଆସିଲା ଅଟ୍ ଟୁ, ୟୁରେ ଆସିଲା ୟୁଜ୍ ଟୁ, ଏନ୍ରେ ଆସିଲା ନିଡ୍, ଆଉ ଡିରେ ଆସିଲା ଡେୟାର। ଓକେ, ତାର ୱିଲ୍ ଆସିଲା ଉଡ୍, ମେରେ ଆସିଲା ମାଇଟ୍, ସ୍ୟାଲ୍ ଆସିଲା should, can ଆସିଲା କୁଡ୍। ପୁରା କ୍ଲିୟର ହେଇଗଲା। ନେକ୍ସଟ ଆମେ ଦେଖିବା ଯୋଉ ପ୍ରାଇମାରୀ ଭର୍ବ କହୁଛ, ବି ଭର୍ବ, have verb ଆଉ ଡୁ ଭର୍ବ କହିଲ, ଏମାନଙ୍କୁ ମଧ୍ୟ ଦେଖିବା ଦରକାର। ବି ଭର୍ବ କିଏ କିଏ ଆସିବ, have verb କିଏ ଆସିବ, ଡୁ ଭର୍ବ କିଏ ଆସିବ। ଓକେ, ବୁଝିପାରୁଛ ସମସ୍ତେ? ଏଇ ଯୋଉ ବି ଭର୍ବ କହିଲ, ବି ଭର୍ବ ଭିତରେ ଇଜ୍ ଆସିବ, ଆମ୍ ଆସିବ, ଆଉ ଗୋଟେ ହେଉଛି ଆର୍ ଆସିବ। ଓକେ, ବି ଭର୍ବ ଭିତରେ କିଏ ଆସିବ? ଇଜ୍ ଆସିବ, ଆମ୍ ଆସିବ, ଆର୍ ଆସିବ। ଆଉ କିଏ ଆସିପାରିବ ନା ହେଉଛି ୱାଜ୍ ଆସିବ, ଆଉ କ'ଣ ଆସିବ ନା ୱିଆର୍ ଆସିବ। ଆଉ କିଏ ଆସିବ ତମର ନା ହେଉଛି ବି ଆସିବ, ଆଉ ଗୋଟେ ହେଉଛି ବିନ୍ ଆସିବ, ଆଉ ତମର ବିଙ୍ଗ ଆସିବ। ବୁଝିପାରିଲେ ଏତିକି? ତାହେଲେ ବି ଭର୍ବ ଭିତରେ କିଏ କିଏ ଆସିବ? ଇଜ୍ ଆସିବ, ଆମ୍ ଆସିବ, ଆର୍ ଆସିବ, ୱାଜ୍ ଆସିବ, ୱିଆର୍ ଆସିବ, ବି ଆସିବ, ବିନ୍ ଆସିବ, ବିଙ୍ଗ ଆସିବ। ଗୋଟେ ଗୋଟେ କ୍ଲିୟର ହେଉଛି? ଓକେ, ଆରାମସେ ଦେଖ, ମୁଁ କହୁଛି ନା 2 ଘଣ୍ଟା କି 3 ଘଣ୍ଟା ଭିଡ଼ିଓ ଦେଖିଦେବ, ଟେନ୍ସ ସବୁ କିଛି ତମମାନଙ୍କୁ କ୍ଲିୟର କରିଦେବି। ଯାହା ତମେ ଟେନ୍ସ ପଢ଼ିଥିଲ, ଭଲ ପଢ଼ିଛ, ଏବେ ଯାହା ତମମାନଙ୍କୁ ପଢ଼ୁଛି ଆହୁରି ମଧ୍ୟ ଆଡ଼ଭାନ୍ସ ପଢ଼େଇବି। ଓକେ, ତାହେଲେ ବି ଭର୍ବ ଭିତରେ କିଏ ଆସିବ? ଇଜ୍ ଆସିବ, ଆମ୍ ଆସିବ, ଆର୍ ଆସିବ, ୱାଜ୍ ଆସିବ, ୱିଆର୍ ଆସିବ, ବି ଆସିବ, ବିନ୍ ଆସିବ, ବିଙ୍ଗ ଆସିବ। ହାଭରେ କିଏ କିଏ ଆସିବ ରେ ନା ହାଭରେ ଆସିବ ସେଇ ହାଭ୍ ଆସିବ, ତାପରେ ହାଜ୍ ଆସିବ, ଆଉ କ'ଣ ଆସିବ ନା ହାଡ୍ ଆସିବ। ଡୁରେ କିଏ ଆସିବ ନା ଡୁ ଆସିବ, ଡିଡ୍ ଆସିବ, ଆଉ ତମର ହେଉଛି ଡଜ୍ ଆସିବ। ସବୁ ପଢ଼ିବେ, କୋଉଠି ଡୁ ୟୁଜ୍ କରାଯାଏ, କୋଉଠି did use କରାଯାଏ, ସବୁ କିଛି ତମମାନଙ୍କୁ କେମିତି ୟୁଜେସ୍ ଗୁଡ଼ିକ ତାର ଅଛି, ସେ ୟୁଜେସ୍ ଗୁଡ଼ିକ ମଧ୍ୟ ତମମାନଙ୍କୁ ମଧ୍ୟ କେମିତି ଇମ୍ପ୍ଲିମେଣ୍ଟ କରିବ ସେଣ୍ଟେନ୍ସରେ, ତାହା ମଧ୍ୟ ତମମାନଙ୍କୁ ଶିଖେଇବି। ଓକେ, ତାହେଲେ ଜାଣିପାରିଲେ ପ୍ରାଇମାରୀ ଭର୍ବ ହେଉଛି three category, be verb, have verb, do verb. Be verb ଜାଣିପାରିଲେ କ'ଣ କ'ଣ ଆସିବ, have verb ଜାଣିପାରିଲେ କ'ଣ ଆସିବ, ଡୁ ଭର୍ବ ଆସିଲେ କ'ଣ ଆସିବ। ଏବେ ଆମେ ଦେଖିବା ତ ମଡାଲ୍ସ କ୍ଲିୟର ହେଲା। ଏବେ ଦେଖିବା ମେନ୍ ଭର୍ବ। ମେନ୍ ଭର୍ବ କିଏ କିଏ ଆସୁଛନ୍ତି ତା ମଧ୍ୟ ଡିସ୍କସନ୍ କରିବା। ଯୋଉ ମେନ୍ ଭର୍ବ ଆମେ କହିଲେ, ମେନ୍ ଭର୍ବ ମଧ୍ୟ ଫର୍ଦର ଟୁ କାଟେଗୋରୀ। ଗୋଟେ ହେଉଛି ଆମର ଫାଇନାଇଟ୍ ଭର୍ବ, ଓକେ, ଫାଇନାଇଟ୍ ଭର୍ବ, ଆଉ ଗୋଟେ ତମର ଆସିଲା ନନ୍ ଫାଇନାଇଟ୍ ଭର୍ବ। କ'ଣ ଆସିବ? ନନ୍ ଫାଇନାଇଟ୍ ଭର୍ବ। ଓକେ, ଗୋଟେ ହେଉଛି ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଉଛି ନନ୍ ଫାଇନାଇଟ୍ ଭର୍ବ। ପୁରା କ୍ଲିୟର ହେଲା? ଫାଇନାଇଟ୍ ଭର୍ବ ଆଉ ଗୋଟେ ତମର ଆସିଲା ନନ୍ ଫାଇନାଇଟ୍ ଭର୍ବ। ଯୋଉ ତମର ଫାଇନାଇଟ୍ ଭର୍ବ କହିଲ, ସିଏ ଫର୍ଦର ଟୁ କାଟେଗୋରୀ, ଟ୍ରାନଜିଟିଭ ଭର୍ବ, ଗୋଟେ ହେଉଛି ଇନଟ୍ରାନଜିଟିଭ ଭର୍ବ। ଓକେ, ତାହେଲେ ଇଏ କ'ଣ ଆସିଲା? ଗୋଟେ ହେଉଛି ତମର ଟ୍ରାନଜିଟିଭ ଭର୍ବ, ମନେ ରଖିବା ସବୁ, ଗୋଟେ ହେଉଛି ଟ୍ରାନଜିଟିଭ ଭର୍ବ, ଆଉ ଗୋଟେ ଆସିଲା ଇନଟ୍ରାନଜିଟିଭ ଭର୍ବ। ଓକେ, ଇନଟ୍ରାନଜିଟିଭ ଭର୍ବ। ତାହେଲେ ମେନ୍ ଭର୍ବ ଦୁଇ ପ୍ରକାର, ଗୋଟେ ହେଉଛି ଫାଇନାଇଟ୍ ଭର୍ବ, ଆଉ ଗୋଟେ ହେଉଛି ନନ୍ ଫାଇନାଇଟ୍ ଭର୍ବ।
Finite for the two category, ଗୋଟେ ଟ୍ରାନଜିଟିଭ ଭର୍ବ, ଗୋଟେ ହେଉଛି ଇନଟ୍ରାନଜିଟିଭ ଭର୍ବ। ଏଇ ଯୋଉ ନନ୍ ଫାଇନାଇଟ୍ ଭର୍ବ କହୁଛ, ଆକୁ ମଧ୍ୟ ଇଂଲିଶ ଲାଙ୍ଗୁଏଜରେ ଆଡଭାନ୍ସ ଭର୍ବ ମଧ୍ୟ କୁହନ୍ତି। କି ଭର୍ବ କୁହନ୍ତି? ଆଡଭାନ୍ସ ଭର୍ବ ମଧ୍ୟ ଆକୁ ଆମେ କୁହନ୍ତି। ମନେ ରଖିବ, ନନ୍ ଫାଇନାଇଟ୍ ଭର୍ବ ଆମେ ମଧ୍ୟ ଆଉ କ'ଣ ଆର କହିପାରିବା ନା ଆଡଭାନ୍ସ ଭର୍ବ ମଧ୍ୟ କହିପାରିବା। ବୁଝି ହଉଛି? ଏଇ ଯୋଉ ଫାଇନାଇଟ୍ ଭର୍ବ କହିଲ, ଇଏ ତ ଟୋଟାଲ ତମର ତିନି ପ୍ରକାର। ଗୋଟେ ହଉଛି ତମର ଇନଫିନିଟିଭ, ଓକେ, ଇନଫିନିଟିଭ। ଦୁଇରେ ତମର ଆସିଲା ଜେରଣ୍ଡ, କ'ଣ ଆସିବ? ଜେରଣ୍ଡ। ତିନିରେ କ'ଣ ଆସିବ ନା ପାର୍ଟିସିପଲ। ଓକେ, ତିନିରେ କ'ଣ ଆସିବ ନା ହଉଛି ପାର୍ଟିସିପଲ। ଇନଫିନିଟିଭ କ'ଣ, ଜେରଣ୍ଡ କ'ଣ, ପାର୍ଟିସିପଲ କ'ଣ, ତାହା ମଧ୍ୟ ତମମାନଙ୍କୁ ବୁଝେଇବି। ପାର୍ଟିସିପଲ ଯୋଉ କହୁଛ, ପାର୍ଟିସିପଲ ମଧ୍ୟ further three category, further three category. Participle କ'ଣ ତା ମଧ୍ୟ ତମମାନଙ୍କୁ ବୁଝେଇବି। ଗୋଟେ ତମର ଆସିଲା ପ୍ରେଜେଣ୍ଟ ପାର୍ଟିସିପଲ, PRE ମାନେ ହଉଛି ପ୍ରେଜେଣ୍ଟ, ଓକେ, ପାଷ୍ଟ ପାର୍ଟିସିପଲ, ଆଉ ରହୁଛି ଫ୍ୟୁଚର ପାର୍ଟିସିପଲ। ଏଇ ଯୋଉ ଭର୍ବ ଟେବୁଲଟି କହିନି ବା ଭର୍ବ ଚାର୍ଟଟି କହିନି, ସବୁଠୁ କ୍ରୁସିଆଲ ଇଂଲିଶ ଲାଙ୍ଗୁଏଜ ସବୁଠୁ କ୍ରୁସିଆଲ ଚାର୍ଟ ହଉଛି ଭର୍ବ। ଯଦି ଭର୍ବ ଶିଖିବା ପାଇଁ ଚାହୁଁଛ, ଏଇ ଟେବୁଲକୁ ଶିଖିବାର ଅଛି। ଫାଷ୍ଟ ସ୍କ୍ରିନଶଟ ମାରିଦିଅ, ତାର ମୁଁ ଏକ୍ସପ୍ଲେନ କରିଦେବି। ଓକେ, ମାଇଲ। ଏବେ ଦେଖ, ଆରାମସେ ବୁଝ। ଆମେ ପଢିଲେ ଟେନ୍ସ ପଢିଲେ, ଟେନ୍ସ ହଉଛି ସେଟ୍ ଅଫ୍ ଭର୍ବ, ଭର୍ବର ଫର୍ମ ନେଇକି କ'ଣ ହେଇଥାଏ ନା ହଉଛି ଟେନ୍ସ ହୋଇଥାଏ। ତାର ମୁଁ କହିନି ଟେନ୍ସ କାହାକୁ କାହାକୁ ନେଇକି ହେଇଥାଏ ନା ଗୋଟେ ପ୍ରାଇମାରୀ ଭର୍ବ ସହିତ ମେନ୍ ଭର୍ବ ମିଶିଲେ କ'ଣ ହୁଏ ଟେନ୍ସେସ୍, ଯୋଉଟା ଇଂଲିଶ ଲାଙ୍ଗୁଏଜ ସବୁଠୁ କ୍ରୁସିଆଲ ଚାପ୍ଟର। ତ ପ୍ରାଇମାରୀ ଭର୍ବ ଏଇଟା, ପ୍ରାଇମାରୀ ଭର୍ବ ଭିତରେ କି କି ଆସିବ? Be verb, have verb, do verb. ତାହେଲେ ବି ଭର୍ବ ବି ଆସିବ, have verb ବି ଆସିବ, ଡୁ ଭର୍ବ। ଏଇ ଟୋଟାଲ ଭର୍ବ ସହିତ ମେନ୍ ଭର୍ବ ମିଶିବ। ମେନ୍ ଭର୍ବ ଭିତରେ କିଏ ଆସିବ? ଏଇ ସବୁ ଭର୍ବ। ଏଇ ସବୁ ଭର୍ବ ମିଶିକି କ'ଣ ହେଇଥାଏ ନା ଟେନ୍ସ ହୋଇଥାଏ। ସବୁ କିଛି ତମମାନଙ୍କୁ ବୁଝେଇ ଏକ୍ସାମ୍ପଲ ସହିତ। ମଡାଲ ସହିତ ମେନ୍ ଭର୍ବ, ମଡାଲ ହଉଛି 14ଟି, ଏଇ 14ଟି ସହିତ ଯେତେବେଳେ ମେନ୍ ଭର୍ବ ମିଶିଯିବ ସେଟା ଆମେ କ'ଣ କହିବା ନା ମଡାଲ କହିବା। ଏତିକି ସମସ୍ତଙ୍କୁ କ୍ଲିୟର ହେଇଗଲା। ଦେଖ, ମୋ ପାଇଁ ଭିତରକୁ ଯାଇନାହିଁ, ଭିତରକୁ ଯିବି ତ ଆହୁରି ବହୁତ ଡିପଲି ତମମାନଙ୍କୁ ବୁଝେଇବି। ଓକେ, ଭର୍ବ ଟେବୁଲ ବୁଝିପାରିଲ। ଏବେ ଦେଖିବା, ସେ କହିଛି ଏ ସେଟ୍ ଅଫ ଭର୍ବ, ଆକୁ ମୁଁ ଇରେଜ କରୁଛି। ପୁରା କ୍ଲିୟର ହେଲା? ଟେବୁଲ ଜାଣିପାରିଲ? ବାସ୍, ଆକୁ ଆରାମସେ ପ୍ରାକ୍ଟିସ କରିଦବ। ଓକେ, ଆଉ ତ ତମମାନଙ୍କୁ ରିଭିଜନ କରିଦଉଛି ଫାଷ୍ଟ। ବାସ୍ ମତେ ଅନାଅ। ମୁଁ କହିଲି ଭର୍ବ କେତେ ପ୍ରକାର ନା ଭର୍ବ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ହେଲ୍ପିଂ ଭର୍ବ, ଗୋଟେ ହଉଛି ତମର କ'ଣ ମେନ୍ ଭର୍ବ। ହେଲ୍ପିଂ ଭର୍ବ ଦୁଇ ପ୍ରକାର, ଗୋଟେ ହଉଛି ପ୍ରାଇମାରୀ ଭର୍ବ, ଗୋଟେ ହଉଛି ତମର କ'ଣ ମଡାଲ ଭର୍ବ। ତାର ହଉଛି ମେନ୍ ଭର୍ବ ଦୁଇ ପ୍ରକାର, ଗୋଟେ ହଉଛି ଫାଇନାଇଟ୍ ଭର୍ବ, ଗୋଟେ ହଉଛି ନନ୍ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ ଦୁଇ ପ୍ରକାର, ଗୋଟେ ହଉଛି ଟ୍ରାନଜିଟିଭ, ଗୋଟେ ହଉଛି ଇନଟ୍ରାନଜିଟିଭ। ନନ୍ ଫାଇନାଇଟ୍ ଭର୍ବ ତିନି ପ୍ରକାର, ଗୋଟେ ଇନଫିନିଟିଭ, ଜେରଣ୍ଡ, ପାର୍ଟିସିପଲ। ଓକେ, ଯୋଉ ତମେ କହିଲ ହେଲ୍ପିଂ ଭର୍ବ, ସେଟା ହଉଛି ପ୍ରାଇମାରୀ ଭର୍ବ, ଗୋଟେ ହଉଛି modal verb. Primary verb for the three category, be verb, have verb, do verb. Be verb ଭିତରେ କି କି ଆସିବ ନା is, am, are, was, were, be, been, being. Okay, have verb ରେ କି ଆସିବ ନା have, have, has. ତାହେଲେ ଡୁ ଭର୍ବ କି ଆସିବ? ଡୁ, did, does. ବାସ୍, ପୁରା ଟେବୁଲ କ୍ଲିୟର ହେଇଗଲା, ପୁରା ଖୁସି ତ? ବାସ୍ ଟେବୁଲକୁ ମନେ ରଖିବ, ଟେବୁଲ ଯଦି ମନେ ରଖିପାରିବ ମୁଁ ମଧ୍ୟ ଆଉ ଆଡଭାନ୍ସ ୱେରେ ତମମାନଙ୍କୁ ଏକ୍ସପ୍ଲେନ କରିଦେବି। ଓକେ, ଏବେ ଡିପଲି ଯିବା, ଆମେ ଟେନ୍ସ ଭିତରକୁ ପଶିବା, ଆରାମସେ ଦେଖିବା ଟେନ୍ସ ଭିତରେ ଆଉ କ'ଣ କ'ଣ ଅଛି ତା ବିଷୟରେ ଡିସ୍କସନ କରିବା। ଓକେ, ପୁରା ବୁଝିପାରିଲ, ଜାଣିପାରିଲ? ଏବେ ଦେଖ ପୁରା ଆଉ ଡିପଲି ଯାଉଛି, ଇରେଜ କରୁଛି ରେ। ହଁ, ଯାହା ଯାହା ତମକୁ କହୁଛି ବାସ୍ ସେତିକି ଖାଲି ଫଲୋ କର। ସବୁ ପିଲାଙ୍କୁ କହୁଛି, କମ୍ପିଟେଟିଭ ପିଲା, ଏକାଡେମିକ ପିଲା, ଯୋଉ କଲେଜ ପିଲା ଅଛ, ସ୍କୁଲ ପିଲା ଅଛ, ଆଉ ଯେତେ ସବୁ ଜବ୍ ପାଇଁ ପ୍ରିପାରେସନ କରୁଛନ୍ତି, ସମସ୍ତଙ୍କୁ କହୁଛି ସମସ୍ତେ ନିହାତି ଶିଖିବା ଦରକାର ଇଂଲିଶ ଗ୍ରାମାର, କାରଣ ବିନା ଇଂଲିଶରେ କିଛି ହବ ନାହିଁ। ଏବେ ଲେଖା ହେଇଛି a set of verb form. କ'ଣ କହିଲେ? A set of verb form. ତା ପୂର୍ବରୁ ମୁଁ ତମକୁ ଗୋଟେ ନୋଟ୍ ଲେଖିକି ଦଉଛି। ନୋଟ୍ କ'ଣ ଲେଖିବି ନା ହଉଛି ନୋଟ୍ ତମର ଆସିବ, not even a single sentence can be made without a main verb. ବିନା ମେନ୍ ଭର୍ବ ସହିତ କୌଣସି ଆମେ ସେଣ୍ଟେନ୍ସ କରିପାରିବା ନାହିଁ। ଏଇ ନୋଟଟି ସମସ୍ତେ ଲେଖି ରଖିବ, ଷ୍ଟାର ଚିହ୍ନ ମୁଁ ଦଉଛି, ନୋଟ୍ ସମସ୍ତେ ଲେଖିବ। Okay, not even a single sentence can be made without a main verb. ୟାର ଡେଫିନେସନ ଏକ୍ସାମ୍ପଲ ଟିକେ ବୁଝିବା ଫାଷ୍ଟ। ସେ କହିଲେ ଦେଖ କଣ ସେ କହୁଛି, not even a single sentence can be made without a main verb. କୌଣସି ମେନ୍ ଭର୍ବ ବିନା ତମେ ସେଣ୍ଟେନ୍ସ ବନେଇ ପାରିବ ନାହିଁ। ବୁଝିପାରୁଛ? କୌଣସି ସେଣ୍ଟେନ୍ସ ବିନା ତମେ ମେନ୍ ଭର୍ବ ବନେଇ ପାରିବ। ମୁଁ କହିଲି not even a single sentence can be made without a main verb. ବିନା ମେନ୍ ଭର୍ବ ଆମେ ସେଣ୍ଟେନ୍ସ ବନେଇ ପାରିବା ନାହିଁ। ଦେଖ ଏଇ ଯୋଉ ମେନ୍ ଭର୍ବ କହିଲ, ମେନ୍ ଭର୍ବ ଟୋଟାଲ 5 ପ୍ରକାର ଅଛି। ମେନ୍ ଭର୍ବ କେତେ ପ୍ରକାର ନା 5ଟି ଫର୍ମ, 5 ଫର୍ମସ୍ ଅଛି ମେନ୍ ଭର୍ବ। ଯୋଉ ମେନ୍ ଭର୍ବ କହିଲ 5 ପ୍ରକାର, ଦେଖ ମେନ୍ ଭର୍ବ ପ୍ରଥମ ହଉଛି V1 ଆସିବ। ଆରାମସେ ବୁଝ ନା, ତମମାନେ ବୁଝେଇବା ପାଇଁ ଆସିଛି, ଆରାମସେ ବୁଝ, ପୁରା ଡିପ୍ ସହିତ ବୁଝେଇବି। ଯାହା ତମେ ବୁଝିନାଅ, ଛୁଆଟି ବେଳୁ ପଢି ପଢି ଆସୁଛ, 10 ବର୍ଷ 15 ବର୍ଷ ପଢି ପଢି ଆଇଲଣି, ଯାହା ବି ବୁଝିନାହ, ବାସ୍ ଏଇ କ୍ଲାସକୁ ପ୍ରପର ୱେରେ ଦେଖିଦିଅ। ତାର ହେଉଛି V5 ସହିତ କ'ଣ ଆସିବ ନା S E S। Okay, କ'ଣ ଆସିବ V5 ସହିତ S E S। ଏଇ ପାଞ୍ଚଟି ଫର୍ମକୁ ଆମେ କ'ଣ କୁହନ୍ତି ନା ମେନ୍ ଭର୍ବ କୁହନ୍ତି। ଗୋ ଆଣ୍ଡ ଗନ୍ ହେଲା, go and gone, going, goes, ବୁଝିପାରୁଛ? ସେମିତି ଏଇ ଯୋଉ ପାଞ୍ଚଟି ଫର୍ମ ଅଛି, ୟାକୁ କ'ଣ କୁହନ୍ତି ନା ମେନ୍ ଭର୍ବ। ଏଇ ଯୋଉ ପାଞ୍ଚଟି ଫର୍ମକୁ ନା ଆମେ ସେଣ୍ଟେନ୍ସ ଲେଖିପାରିବା ନାହିଁ। ଏବେ ଫାର୍ଷ୍ଟ ଆମେ ଦେଖିବା V1 ଟାକୁ ଇଂଲିଶରେ କ'ଣ କୁହନ୍ତି ନା ବେସ୍ ଫର୍ମ କୁହନ୍ତି। କ'ଣ କୁହନ୍ତି ରେ ନା ହଉଛି ବେସ୍ ଫର୍ମ। ଓକେ, କ'ଣ କୁହନ୍ତି? ବେସ୍ ଫର୍ମ କୁହନ୍ତି। V2 ଟାକୁ କ'ଣ କୁହନ୍ତି ନା ହଉଛି ପାଷ୍ଟ। V3 କ'ଣ କୁହନ୍ତି ନା ପାଷ୍ଟ ପାର୍ଟିସିପଲ। କ'ଣ କୁହନ୍ତି ରେ ନା ହଉଛି ଆମର ପାଷ୍ଟ ପାର୍ଟିସିପଲ। V4 ସହିତ ING ଲାଗିଲେ ତାକୁ କୁହନ୍ତି present participle. Okay, present participle. Okay, present participle. V5 ସହିତ S E S ଆଉ IS ଲାଗିଗଲେ, ଏଠି ମଧ୍ୟ IS ଲଗେଇବ ହେଲା। V5 ସହିତ S V1। Okay, ଯୋଉଟା ତମେ V1 ଯୋଉଟା କହୁଛ, V4 କହୁଛ, V5 କହିଲେ ଚଳିବ, କିଛି ପ୍ରୋବ୍ଲେମ ନାହିଁ। V5 ସହିତ S E S ଲଗେଇଦେଲେ ସେଟା କ'ଣ ହେଇଯାଏ ନା ହଉଛି ବେସ୍ ଫର୍ମ ହେଇଯାଏ। ଓକେ, ଏଟା କ'ଣ ହେଇଯିବ ନା ହଉଛି ବେସ୍ ଫର୍ମ। ଯୋଉଟା ତମେ କହିଲ ଭି, ଯୋଉଟା ଯେତିକି ସବୁ ତମ ଡିକ୍ସନାରୀର ଯେତିକି ଭର୍ବ ଅଛି ସବୁ V1 ଲେଖାଯାଏ। ଡିକ୍ସନାରୀର ଯେତିକି ଭର୍ବ ଅଛି ସବୁ ହଉଛି V1 ଲେଖାଯାଏ। ଯୋଉ V1 ତମେ କହୁଛ ସେଟାକୁ କୁହାଯାଏ ପ୍ଲୁରାଲ ଭର୍ବ। ଏଟା କି ଭର୍ବ କୁହାଯାଏ? Plural verb. ଯୋଉ V1 ଟା କହୁଛ ସେଟା କୁହାଯାଏ ପ୍ଲୁରାଲ ଭର୍ବ। ପ୍ଲୁରାଲ ଭର୍ବ କ'ଣ ତାକୁ ବୁଝେଇବି, ସିଙ୍ଗୁଲାର ଭର୍ବ କ'ଣ ତାକୁ ବି ବୁଝେଇବି, ଆରାମସେ ଦେଖ। ବେସ୍ ଭର୍ବ ଯୋଉ କହିଲ ତାକୁ ଆମେ ସିଙ୍ଗୁଲାର ଭର୍ବ କୁହନ୍ତି। କି ଭର୍ବ କୁହନ୍ତି? ସିଙ୍ଗୁଲାର। କି ଭର୍ବ କୁହନ୍ତି ଆମେ ନା ସିଙ୍ଗୁଲାର ଭର୍ବ। ଫାର୍ଷ୍ଟ ତାକୁ ଲେଖିଦିଅ। ମୁଁ କ'ଣ କ'ଣ କହିନି, ଯେତେବେଳେ ଗୋଟେ ସେଣ୍ଟେନ୍ସଟା ଆମେ ବନେଇବା ବିନା ମେନ୍ ଭର୍ବ ଆମେ ସେଣ୍ଟେନ୍ସ ବନେଇ ପାରିବାନି। ଯୋଉ ମେନ୍ ଭର୍ବ ମୁଁ କହିନି ସେ ମେନ୍ ଭର୍ବ ଏଇ ପାଞ୍ଚଟି, ଗୋଟେ ହେଉଛି V1, V2, V3, V4, ଗୋଟେ ହେଉଛି V5। V4 ସହିତ ଲାଗିଥିବ ING, V5 ସହିତ ଲାଗିଥିବ S E S I S। ଯୋଉଟା V1 କହିଲେ ଆମେ ସେଟା ବେସ୍ ଫର୍ମ କହିବା, V2 ଟା ହେଉଛି ପାଷ୍ଟ, V3 କହିଲେ ପାଷ୍ଟ ପାର୍ଟିସିପଲ, V4 ଟା କହିଲେ ING ସହିତ ଲାଗିଥିଲେ ପ୍ରେଜେଣ୍ଟ ପାର୍ଟିସିପଲ, V5 ସହିତ S E S I S ଲାଗିଥିଲେ ଏଟା ବେସ୍ ଫର୍ମ, ସେଟା କୁହନ୍ତି ସିଙ୍ଗୁଲାର ଭର୍ବ, ଉପରଟା କୁହନ୍ତି ପ୍ଲୁରାଲ ଭର୍ବ। ସିଙ୍ଗୁଲାର କ'ଣ ପ୍ଲୁରାଲ ଭର୍ବ କ'ଣ ତାକୁ ଟିକେ ଡିପଲି ତମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଓକେ, ଯୋଉ ଭର୍ବ ସହିତ S E S ଲାଗିନଥିବ, ଯୋଉ ଭର୍ବ ସହିତ S E S ଲାଗିନଥିବ, ଯୋଉ ଭର୍ବ ସହିତ S E S ଲାଗିନଥିବ ସେଇଟା ହେଉଛି ଆମର କ'ଣ ପ୍ଲୁରାଲ ଭର୍ବ। ଏକ୍ଜାମ୍ପଲ ଦେଖ, ମୁଁ କ'ଣ କହିଲି, ଯଦି ଭର୍ବ ସହିତ S E S I S ଲାଗିଲା, ଭର୍ବ ସହିତ ଯଦି S E S I S ଲାଗିଥିବ ସେଇଟା ମନେ ରଖିବ ସିଙ୍ଗୁଲାର ଭର୍ବ। ସେଟା କି ଭର୍ବ ତମର ହେଇଯିବ ନା ହଉଛି ସିଙ୍ଗୁଲାର ଭର୍ବ ହେଇଯିବ। କି ଭର୍ବ ହେଇଯିବ ରେ? ସିଙ୍ଗୁଲାର ଭର୍ବ ହେଇଯିବ। ଯେମିତି ଦେଖ ମୁଁ ଗୁ ଲେଖିଛି, ଗୁ ସହିତ S E S ଲଗେଇଦେଲି କ'ଣ ହେଇଗଲା ନା ଗୁଜ୍ ହେଇଗଲା। ତାହେଲେ ଆକୁ ଆମେ କ'ଣ କହିବା ନା ସିଙ୍ଗୁଲାର ଭର୍ବ କହିବା। ବୁଝିପାରୁଛ? ତାପରେ ଦେଖ ମୁଁ ଡୁ, ଡୁ ସହିତ ES ଲଗେଇଦେଲେ କ'ଣ ହେଇଯିବ ନା ଡଜ୍ ହେଇଯିବ। ତାହେଲେ ଆକୁ କି ଭର୍ବ କହିବା ନା ହଉଛି ସିଙ୍ଗୁଲାର ଭର୍ବ କହିବା। ଏବେ ବୁଝିପାରିଲ ସିଙ୍ଗୁଲାର ଭର୍ବ କ'ଣ? ଯୋଉ ଭର୍ବ ସହିତ S E S I S, ଯେମିତି IS ଲଗେଇ ଦେଖାଉଛି, ମୁଁ ଲେଖିନି କ୍ରାଏ, କ୍ରାଏ ସହିତ IS ଲାଗିବ କ୍ରାଏଜ୍ ହେଇଯିବ। କ'ଣ ଲାଗିଲା? କ୍ରାଏଜ୍। କ୍ରାଏଜ୍ ହେଇଗଲା, ଏଇଟା କ'ଣ ହେଇଯିବ ନା ସିଙ୍ଗୁଲାର ଭର୍ବ, କାରଣ ଲାଷ୍ଟ ES ଲାଗିଛି, IES। ତାପରେ ତ ଡ୍ରାଏ, ଡ୍ରାଏ ଯୋଉ ଡ୍ରାଏଜ୍, ଫ୍ରାଏ ଯୋଉ ଫ୍ରାଏଜ୍, ଟ୍ରାଏ ଯୋଉ ଟ୍ରାଏଜ୍, ବୁଝିପାରୁଛ ତ? ଯେମିତି ସପ୍ଲାଏ, ବୁଝିପାରୁଛ? ସପ୍ଲାଏ ସହିତ ମୁଁ IES ଲଗେଇବି, ସେଠି କ'ଣ ହେଇଯିବ ରେ ନା ହଉଛି ସପ୍ଲାଇଜ୍। ଓକେ, ଏଇ ଯେତିକି ସବୁ ଦେଖିପାରୁଛ ଲାଷ୍ଟ ଲାଗିଛି, ଏଇ ଯେତିକି ସବୁ ଏପଟେ ଯୋଉ ଭର୍ବ ରହିଲେ ସେ ସବୁ ସିଙ୍ଗୁଲାର ଭର୍ବ, ଆଉ ଏପଟରେ ଯିଏ ରହିଲେ ସବୁ ପ୍ଲୁରାଲ। ଦେଖୁନ ଗୁ ସହିତ କିଛି ଲାଗିଥିବ, ଯଦି ମୁଁ ଖାଲି ସିଙ୍ଗଲ ଲେଖିଦେବି ଗୁ, ତାହେଲେ ଏଇଟା କି ଭର୍ବ ହେଇଯିବ ନା ପ୍ଲୁରାଲ ଭର୍ବ ହେଇଯିବ। କିଛି ଲଗେଇବ ନାହିଁ, ଆରାମସେ ବୁଝ। ତାହେଲେ ମୁଁ ଲେଖିନି ଡୁ, ଡୁ ସହିତ S E S I S ଲାଗିଛି, ଲାଗିନି, ତାହେଲେ କି ଭର୍ବ ହେଇଯିବ ନା ପ୍ଲୁରାଲ ଭର୍ବ ହେଇଯିବ। ପୁରା କ୍ଲିୟର ହେଲା। ତାପରେ ଦେଖ କ୍ରାଏ, ମୁଁ ଲେଖିନି କ୍ରାଏ, ଲେଖିନି କ'ଣ ଲେଖିନି କ୍ରାଏ, କ୍ରାଏ ସହିତ S E S I S ଲଗେଇଛି, ଲଗେଇ ନାହିଁ, ତାହେଲେ କି ଭର୍ବ ହେଇଯିବ ନା ହଉଛି ପ୍ଲୁରାଲ ଭର୍ବ। ସିଙ୍ଗୁଲାର କ'ଣ ଜାଣିପାରିଲ, ପ୍ଲୁରାଲ କ'ଣ ଜାଣିପାରିଲ? ତଥାପି ଆଉ ଟିକେ ଡିପଲି ଯାଇ ତମମାନଙ୍କୁ ବୁଝେଇ ଦଉଛି। ମୁଁ ଯେମିତି ଲେଖିନି ତ ୱାଚ୍, କ'ଣ ଲେଖିନି ୱାଚ୍, ୱାଚ୍ ମାନେ ଦେଖିବା, ମୁଁ ଏଠି ES ଲଗେଇବି, କ'ଣ ହେଇଯିବ ଏଟା ୱାଚେସ୍ ହେଇଯିବ। କ'ଣ ହେଇଯିବ? ୱାଚେସ୍ ହେଇଯିବ। ବୁଝିପାରୁଛ? ମୁଁ ତାପରେ ଲେଖିନି ବ୍ଲେସ୍, ଆଉ ଗୋଟେ ଦେଖିନି ବ୍ଲେସ୍, ବ୍ଲେସ୍ ସହିତ ମୁଁ ES ଲଗେଇନି, କ'ଣ ହେଇଯିବ ନା ବ୍ଲେସେସ୍। କ'ଣ ହେଇଯିବ ରେ? ବ୍ଲେସେସ୍। ବୁଝିପାରୁଛ? ୱାଚ୍ ହେଇଯିବ ୱାଚେସ୍, ବ୍ଲେସ୍ ହେଇଗଲା ବ୍ଲେସେସ୍, ୱାଚ୍ ହେଲା ୱାଚେସ୍। ଏ ଯେତିକି ସବୁ ଭର୍ବ, ଗୁ ହେଲା ଗୁଜ୍, ଯେତିକି ସବୁ ଭର୍ବ ଅଛି ଏସବୁ ଭର୍ବ କ'ଣ ହେଇଯିବ? ଯୋଉଟାରେ S E S ସବୁ ଲାଗିଥିବ ସେ ଭର୍ବ ହେଲା ସିଙ୍ଗୁଲାର ଭର୍ବ, ଯୋଉ ଭର୍ବରେ କିଛି ଲାଗିନଥିବ ସେଟା ହଉଛି ପ୍ଲୁରାଲ। ଯେମିତି ରାଇଟ୍, ଲଭ୍, ଗିଭ୍ ଏସବୁ କିଛି ଲାଗୁନାହିଁ। ସି, ବୁଝିପାରୁଛ? ରନ୍, ପ୍ଲେ, ବାଇ, ଏ ଯେତିକି ସବୁ ଭର୍ବ ଅଛି ଏ କିଛି ଲାଗୁନାହିଁ, ସେ ଭର୍ବ କି ଭର୍ବ କହିବା ନା ହଉଛି ଆମର ପ୍ଲୁରାଲ ଭର୍ବ କହିବା। ଯୋଉ ଭର୍ବ ସହିତ S E S I S ଲାଗିଲା ସେଟା ହଉଛି ତମ କ'ଣ ସିଙ୍ଗୁଲାର ଭର୍ବ। ଏତିକି ତ ପୁରା କ୍ଲିୟର ହେଇଗଲା, ଜାଣିପାରିଲ, ନୋ ଟେନସନ। ବୁଝି ପୁରା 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 ଡିପଲି ତମମାନେ ବୁଝାଉଛି, ୟାଠୁ ଆଉ ସହଜ ବେସିକ କ୍ଲାସ କିଛି ନାହିଁ। ଓକେ, ତାହେଲେ ଭର୍ବ ବିଷୟରେ ଜାଣିପାରିଲ, କୋଉଟା ହେଉଛି V1, ଯୋଉଟାରେ ଏସ୍ ଏସ୍ ଲାଗିନଥିବ ସେଟା ହେଉଛି V1, ଯୋଉଟା V5 କୋଉଟା, ଯୋଉଟା ଏସ୍ ଏସ୍ ଲାଗି ସିଙ୍ଗୁଲାର କରା ତ ସେଟା ହେଉଛି ଆମର ହେଉଛି V5 verb. Okay, ଆକୁ ଇରେଜ କରୁଛି। ବାସ୍, ଫାଷ୍ଟ ଲେଖିଦିଅ, ସ୍କ୍ରିନଶଟ ମାରିଦିଅ। ଓକେ, ଦେଖ ବର୍ଷା ବି ଏବେ ବି ହଉଛି, ପବନ ସାଉଣ୍ଡ ହଉଛି ତମମାନଙ୍କୁ। ଦେଖ ବର୍ଷା ବି ଏବେ ବି ହଉଛି, କରେଣ୍ଟ ଚାଲିଗଲେ ଭିଡ଼ିଓ କେମିତି ବନେଇବି? ବାସ୍ ଆରାମସେ ଇରେଜ କରୁଛି। ବାସ୍ ମତେ କମେଣ୍ଟରେ କୁହ କ୍ଲାସ୍ ତମମାନଙ୍କୁ କେମିତି ଲାଗୁଛି, ସବୁ ଗୋଟେ ଗୋଟେ କ୍ଲିୟର ହଉଛି ନା ହଉନାହିଁ। ବାସ୍ ଏବେ ଦେଖ, ମୁଁ ତମକୁ ଗୋଟେ କଥା କହିଦେନି, ବିନା ମେନ୍ ଭର୍ବ ଦ୍ୱାରା ସେଣ୍ଟେନ୍ସ ହେଇପାରିବନି। କିଛି ସେଣ୍ଟେନ୍ସ ଦେଖିବା ଆମେ, ବୁଝିପାରୁଛ? କେମିତି ସେଣ୍ଟେନ୍ସ ଦେଖିବା, ଯେମିତି ଲେଖୁଛି ଏକ୍ଜାମ୍ପଲ ଦେଖ ଦଉଛି ଏକ୍ଜାମ୍ପଲ। ଓକେ, ଦେଖ ମୁଁ ଲେଖିନି ହି ରାଇଟ୍ସ, କ'ଣ ଲେଖିନି? He writes a letter. Okay, ସେ ଗୋଟେ ଲେଟର ଲେଖିଛି। ମୁଁ ଲେଖିନି Ram eats a mango. Okay, ମୁଁ ଲେଖିନି Hari goes to Puri. Okay, Deepak is playing cricket. ଏ ସେଣ୍ଟେନ୍ସ को देखो। Okay, I saw a sick man. I saw a sick man. ଏଇ କିଛି ସେଣ୍ଟେନ୍ସକୁ ଆରାମସେ ଦେଖ, ମୁଁ ତ ଆରାମସେ ଏଇ ସେଣ୍ଟେନ୍ସ ଦ୍ୱାରା ତମମାନଙ୍କୁ ମେନ୍ ଭର୍ବ ମଧ୍ୟ ଆଉ ଟିକେ ଡିପଲି ଯାଇ ତମମାନଙ୍କୁ ବୁଝେଇ ଦଉଛି। ଦେଖ, He writes a letter, ସେ ଗୋଟେ ଲେଟର ଲେଖିଛି। Ram eats a mango, Ram କ'ଣ ଖାଇଛି? ଆମ୍ବ ଖାଇଛି। Hari goes to Puri, Hari କୋଉଠି ଯିବ? ପୁରୀ ଯିବ। Deepak is playing cricket, Deepak କ'ଣ କରୁଛି ନା କ୍ରିକେଟ ଖେଳୁଛି। I saw a sick man, sick man ମାନେ ହେଉଛି ରୋଗିଣା ମଣିଷ। ମୁଁ ଗୋଟେ ରୋଗିଣା ମଣିଷକୁ ଦେଖିନି, ରୋଗୀ ମଣିଷକୁ ଦେଖିନି। ଫାଷ୍ଟ ଦେଖ ଏ ସେଣ୍ଟେନ୍ସକୁ ଦେଖ, ରାଇଟ୍ସ ଦେଖିପାରୁଛ, ଏସ୍ ଲାଗିଛି। ମୂଳ ଶବ୍ଦ କ'ଣ? ରାଇଟ୍। ମୂଳ ଶବ୍ଦ କ'ଣ? ରାଇଟ୍। ତା ସହିତ କ'ଣ ଲାଗିଛି? ଏସ୍। ରାଇଟ୍ସ ହେଇଗଲା, ବୁଝିପାରୁଛ କ'ଣ ହେଇଗଲା? ରାଇଟ୍ସ ହେଲା। ଏବେ ଦେଖ ଏଇଟା ଗୋଟେ ଭର୍ବ ନା, ଏସ୍ ଏସ୍ ମାନେ V5 verb ନା, ଯୋଉଠି ଏସ୍ ଏସ୍ ଲାଗିଥିବ ଏଇଟା କି ଭର୍ବ ନା V5। ତ ଜାଣିଛ ଆଉ ଗୋଟେ କଥା, ଯଦି ଗୋଟିଏ ସେଣ୍ଟେନ୍ସର ଗୋଟିଏ ଭର୍ବ ଥିବ, ସେଣ୍ଟେନ୍ସ କୋଉଟା କହିବା ନା a group of words which gives complete sense is called a sentence. ଯୋଉ ସେଣ୍ଟେନ୍ସର କିଛି ମିନିଂ ଦଉଥିବ, ଲାଷ୍ଟ ଫୁଲ ଷ୍ଟପ୍ ଥିବ, last a group of words which gives complete sense is called a sentence. Last କ'ଣ ଦଉଥିବ ନା କିଛି ଫୁଲ ଷ୍ଟପ୍ ଥିବ ଆଉ କିଛି ମିନିଂ ଦଉଥିବ, କମ୍ପ୍ଲିଟ ମିନିଂ ଦବ, କମ୍ପ୍ଲିଟ ସେନ୍ସ ଦବ, ତା ଯାଇ କ'ଣ କରିବା ଆମେ ତାକୁ ସେଣ୍ଟେନ୍ସ କହିବା। ତାହେଲେ ସେ ଗୋଟିଏ ଲେଟର ଲେଖିଛି ବା ଲେଖେ, ଯାହା ବି କୁହ। ଏବେ ଲକ୍ଷ୍ୟ, ଏଇଟା ହଉଛି V5। କିଏ ଲେଖୁଛି? ସି ଲେଖୁଛି। ସି ହେଲା ସବଜେକ୍ଟ ଆଉ ହିଟା ଜାଣିଛ ପ୍ରୋନାଉନ। ଓକେ, ଏ ହଉଛି ଆର୍ଟିକଲ କାହା ପାଇଁ ଆସିଛି? ନାଉନ ପାଇଁ। ହି ରାଇଟ୍ସ what? ସେ କ'ଣ ଲେଖିଛି? ଲେଟର ଲେଖିଛି। ତାହେଲେ ଏଟା ହେଲା ଆମର ଅବଜେକ୍ଟ। ଦେଖ ମୁଁ ତମମାନଙ୍କୁ କେମିତି ଅବଜେକ୍ଟ ଚିହ୍ନିବା, ପ୍ରିପୋଜିସନ ଚିହ୍ନିବା, କଞ୍ଜକ୍ସନ ଚିହ୍ନିବା, ତାକୁ ସେପାରେଟ ଭିଡ଼ିଓ ପକା ହେଇଛି, ଭିଡ଼ିଓ ପ୍ଲେଲିଷ୍ଟରେ ଯାଇ ଦେଖିଦେବ। ପାର୍ଟସ ଅଫ ସ୍ପିଚ ଗୋଟେ ନାଉନ ଗୋଟେ ପ୍ରୋନାଉନ ସବୁ ପଢା ହେଇଛି। ଏବେ ଦେଖ ଟିକେ, ମୁଁ ତମ ଭର୍ବ ଆଇଡେଣ୍ଟିଫାଇ କରୁଛି। ଏ ସେଣ୍ଟେନ୍ସ କେତେଟା ଭର୍ବ ଅଛି? ଗୋଟିଏ ଭର୍ବ ଅଛି। ଯଦି ଗୋଟିଏ ଭର୍ବ ଅଛି ତାକୁ ଆମେ କି ଭର୍ବ କହିବା? Main verb. ସମସ୍ତେ କ୍ଲିୟର ହେଲା? Ram eats a mango, ଦେଖ ଗୋଟିଏ ଭର୍ବ ଅଛି V5। ଗୋଟିଏ ଭର୍ବ ଥିଲେ ତାକୁ ଆମେ କି ଭର୍ବ କହିବା? Main verb. ମୁଁ ଅଲଗା ପାର୍ଟସ ଅଫ ସ୍ପିଚ ଚିହ୍ନଉନି, ଖାଲି ଭର୍ବ ଚିହ୍ନଉ ତମକୁ। ଓକେ, ଦେଖ ହରି ଗୋଜ ଟୁ ପୁରୀ, ଦେଖ ଗୋଜ ଏଟା V5, ତାହେଲେ ଏଠି କ'ଣ ଅଛି? ଏଟା ମଧ୍ୟ ମେନ୍ ଭର୍ବ କହିବା, କାରଣ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥିଲେ ତାକୁ କ'ଣ କହିବା ଆମେ ନା ମେନ୍ ଭର୍ବ କହିବା। Deepak is playing cricket, ଦେଖ ଏଠି ଦିଟା ଭର୍ବ ଅଛି, ଗୋଟେ ଇଜ୍ ଅଛି, ଗୋଟେ ପ୍ଲେଇଂ ଅଛି। ତାହେଲେ ଏଇ ଯୋଉ ଫାଷ୍ଟ ଭର୍ବଟା କହିବ ହେଲ୍ପିଂ ଭର୍ବ, ସେକେଣ୍ଡ ଭର୍ବଟା କ'ଣ କହିବ ତମେ? ମେନ୍ ଭର୍ବ ଅଛି। ମୁଁ ସବୁ ପଢେଇବି, ସପୋର୍ଟିଂ ଭର୍ବ କ'ଣ, ଲିଙ୍କିଂ ଭର୍ବ କ'ଣ, ସବୁ ଭର୍ବ ତମମାନଙ୍କୁ ପଢେଇବି। Deepak is playing cricket, Deepak cricket ଖେଳୁଛି। ତାହେଲେ ଫାଷ୍ଟ ଭର୍ବଟା କ'ଣ କହିବି? ହେଲ୍ପିଂ ଭର୍ବ। ପ୍ଲେଇଂଟାକୁ କ'ଣ କହିଲି? ମେନ୍ ଭର୍ବ। ଏତିକି ତ ବୁଝିପାରିଲ। ଏବେ ଦେଖ, I saw a sick man, ମୁଁ ଗୋଟେ ରୋଗୀ ମଣିଷକୁ ଦେଖିଲି। I saw, see saw seen, ବୁଝିପାରୁଛ ତ? ଏଇଟା ହଉଛି V2, ବୁଝିପାରୁଛ? ତାହେଲେ ଗୋଟିଏ ଭର୍ବ ଅଛି ମାନେ କି ଭର୍ବ କହିବା ନା ମେନ୍ ଭର୍ବ କହିବା। ତାହେଲେ ଏଇଠୁ କ'ଣ ଜାଣିପାରିଲ? ତାହେଲେ ଗୋଟିଏ ସେଣ୍ଟେନ୍ସ ନିହାତି କମ୍ପଲସରି ଗୋଟିଏ ଭର୍ବ ରହିବା ଦରକାର। କାହିଁକି ସେ ଭର୍ବ କ'ଣ ହେଇପାରିବ ନା ମେନ୍ ଭର୍ବ ହବ। ବିନା ଭର୍ବରେ, ମେନ୍ ଭର୍ବରେ ଆମେ ସେଣ୍ଟେନ୍ସ ଲେଖିପାରିବା ନାହିଁ। ସେଥିପାଇଁ କହୁଛି ଏଇ ଯୋଉ ପାଞ୍ଚଟି ସେଣ୍ଟେନ୍ସ ମୁଁ ଲେଖିନି, ଏ ପାଞ୍ଚଟି ସେଣ୍ଟେନ୍ସରୁ ସବୁ ସେଣ୍ଟେନ୍ସରେ ମେନ୍ ଭର୍ବ କମ୍ପଲସରି ଅଛି, ମେନ୍ ଭର୍ବ କମ୍ପଲସରି ଅଛି, ବୁଝିପାରୁଛ? ଏଠି ମେନ୍ ଭର୍ବ ଗୋଟିଏ ଅଛି, ଏଠି ମେନ୍ ଭର୍ବ ଅଛି, ଏଠି ଦିଟା ଭର୍ବ, ମାନେ ପ୍ରଥମଟା ହଉଛି ହେଲ୍ପିଂ ଭର୍ବ, ସେକେଣ୍ଡଟା ହଉଛି ମେନ୍ ଭର୍ବ। ମେନ୍ ଭର୍ବ ଅଛି ନା ନାହିଁ? କମ୍ପଲସରି ମେନ୍ ଭର୍ବ ସେଠି ରହିବ। I saw V2 main verb, ଆରାମସେ ଚିହ୍ନି ପାରିବ। ତାହେଲେ ଭର୍ବ ମଧ୍ୟ ଡାଉଟ୍ କ୍ଲିୟର ହେଲା, କୋଉଟା ସିଙ୍ଗୁଲାର ଭର୍ବ, କୋଉଟା ହଉଛି ପ୍ଲୁରାଲ ଭର୍ବ ଜାଣିପାରିଲ।
କୋଉଟା ହେଲ୍ପିଂ ଭର୍ବ, କୋଉଟା ହେଉଛି ମେନ୍ ଭର୍ବ ଜାଣିପାରିଲ। କିଛି ସେଣ୍ଟେନ୍ସ ଲେଖିକି ଦେବି, ତମେ ମୋତେ କହିବ କୋଉଟା ହେଉଛି ହେଲ୍ପିଂ ଭର୍ବ, କୋଉଟା ହେଉଛି ମେନ୍ ଭର୍ବ। ଆଉ ମୁଁ ଇରେଜ୍ କରୁଛି V1, V2, V3, V4। ଆଉ ତଥାପି ପ୍ରାକ୍ଟିସ୍ କରିଦେବା ବାସ୍। ମୋତେ ମାନେ ପୁରା ଅଫଲାଇନ୍ ଯେମିତି ଟ୍ୟୁସନ୍ କରନ୍ତି, ତମମାନେ ସେମିତି ଟ୍ୟୁସନ୍ କରିବେ। ଓକେ, ମୋତେ କହିଲେ V1। V1ଟା ଆମେ କ'ଣ କୁହନ୍ତି? ବେସ୍ ଫର୍ମ। ବେସ୍ ଫର୍ମଟା କ'ଣ କହିବା ନା ପ୍ଲୁରାଲ ଭର୍ବ। V2 କ'ଣ କହିବା ନା ପାଷ୍ଟ। V3 କ'ଣ କହିବା ନା V3 ହେଉଛି ପାଷ୍ଟ ପାର୍ଟିସିପଲ। V4 କ'ଣ କହିବା? V4 ସହିତ ING ଲାଗିବ, going, coming, writing, giving, loving। ବୁଝିପାରୁଛ ତ? ଯେତିକି ସବୁ ଅଛି, ସପିଂ, ଯେତିକି ସବୁ ଭର୍ବ ଅଛି ING ବାଲା, ସବୁ ହେଉଛି V4, ସବୁ ହେଉଛି V4। ତାର ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ। ତାର ହେଉଛି V5 ସହିତ S ES ଲାଗିବ। V5 ସହିତ S ES ଲାଗିନେ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ। ତାକୁ କ'ଣ କହିବା? ଆମ ହେଉଛି ବେସ୍ ଫର୍ମ। ସେଟା ହେଉଛି ଆମର ସିଙ୍ଗୁଲାର ଭର୍ବ। ସମସ୍ତଙ୍କ ପୁରା ଭର୍ବ ବିଷୟରେ ଡାଉଟ୍ କ୍ଲିୟର ହେଲା। ମେନ୍ ଭର୍ବ କ'ଣ ଜାଣିପାରିଲ, ହେଲ୍ପିଂ ଭର୍ବ କ'ଣ ଜାଣିପାରିଲ। Not even a single sentence can be made without a main verb. ବିନା ମେନ୍ ଭର୍ବ କୌଣସି ସିଙ୍ଗଲ ସେଣ୍ଟେନ୍ସ ଆମେ ଲେଖିପାରିବା ନାହିଁ। ଓକେ, ପୁରା ଡାଉଟ୍ କ୍ଲିୟର ହେଲା, ଇରେଜ୍ କରୁଛି। ନେକ୍ସଟ ତାପରେ ଆମେ ଯିବା, କିଛି ସେଣ୍ଟେନ୍ସ ତମକୁ ଲେଖିବି, ତମମାନେ ମୋତେ ଚିହ୍ନିବ କୋଉଟା ହେଉଛି ହେଲ୍ପିଂ ଭର୍ବ, କୋଉଟା ହେଉଛି ମେନ୍ ଭର୍ବ। ଓକେ, କିଛି ଭର୍ବ ତମମାନଙ୍କୁ ଲେଖିଦେବି, କୋଉଟା ହେଉଛି ମେନ୍ ଭର୍ବ, କୋଉଟା ହେଉଛି ତମର ହେଲ୍ପିଂ ଭର୍ବ। ଗୋଟିଏ ଭର୍ବ ଥିଲେ ତମେ ଜାଣିବ ସେଟା ହେଉଛି ତମର କି ଭର୍ବ, ସେଟା ତମର ହେଉଛି ହେଲ୍ପିଂ ଭର୍ବ, ମେନ୍ ଭର୍ବ। ଯଦି ଦୁଇଟା ଭର୍ବ ଆସିଲା ସେଟା ହେଉଛି ମେନ୍। ମୁଁ ଲେଖିନି "Radha is very beautiful." ମୁଁ କ'ଣ ଲେଖିନି? ଏକ୍ଜାମ୍ପଲ କିଛି ଦଉଛି। ମୁଁ ଲେଖିନି "Radha is very beautiful." Okay, very beautiful. Okay, ମୁଁ ତାପରେ ଲେଖିନି "Ram plays hockey." Ram plays hockey. Okay, ତାପରେ ତିନିରେ ଦେଖ, ଏଇ ଦେଖ, ଦେଖିଥିବ ରାମ ଜଣେ ଅଛି, ସିଙ୍ଗୁଲାର ଅଛି। ଦେଖ, ଭର୍ବ ବି ଅଛି ସିଙ୍ଗୁଲାର। କେମିତି ଭର୍ବ ସିଙ୍ଗୁଲାର? ଦେଖ, S ES ଲାଗିଛି। ସବୁ ଜିନିଷ ମନେ ରଖିବା ଦରକାର। ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି ସିଙ୍ଗୁଲାର ହବ। ଏଠି ଲେଖିଦଉଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେତେ ଆସିବ ଚାପ୍ଟର ତମମାନଙ୍କୁ ପଢ଼େଇଦେବି। ସବଜେକ୍ଟ, ଭର୍ବ ଆଉ ଗୋଟେ ହେଉଛି ଏଗ୍ରିମେଣ୍ଟ। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆକୁ ମୁଁ ପଢ଼େଇବି ଭଲସେ। ମୁଁ କ'ଣ କନି, ଯଦି ସବଜେକ୍ଟ, ବୁଝିପାରୁଛ, ଲେଖିଦେଉଛି ଭଲସେ, ଆକୁ ମଧ୍ୟ ଲେଖିଦିଅ, ଏଇ ରୁଲଟା ମନେ ରଖିବ। ପ୍ରଥମ ପଏଣ୍ଟ ହେଉଛି ସବଜେକ୍ଟ ସିଙ୍ଗୁଲାର ହେନେ ଭର୍ବ ବି କ'ଣ ହବ? ସିଙ୍ଗୁଲାର ହବ। ଏଇଟା ମନେ ରଖିବ। ସବଜେକ୍ଟ ସିଙ୍ଗୁଲାର ହେନେ ଭର୍ବ ବି କ'ଣ ହବ? ସିଙ୍ଗୁଲାର ହବ। ସବୁ ରୁଲ ତମମାନଙ୍କୁ ଶିଖେଇବି ଆରାମସେ। ଯଦି ତମେ ଆରାମସେ ପେସେନ୍ସ ଦେଇକି ଲେକ୍ଚରକୁ ଦେଖିବ ନା, ଗ୍ରାମାର ତମମାନଙ୍କୁ ପୁରା ମାଷ୍ଟର କରି ଛାଡ଼ିବି। ଗ୍ରାମାର ଯୋଉ 30 ମାର୍କ ତମ ପରୀକ୍ଷାରେ ଆସିବ, ଯେଉଁମାନେ କମ୍ପିଟେଟିଭ ପରୀକ୍ଷା ଦେବ ସେମାନେ 25 ମାର୍କ ଆସିବ। ବୁଝିପାରୁଛ ତ? ଟୋଟାଲି ଯିବ କ୍ୱେଶ୍ଚନ୍ କରିବ, ଏତିକି ତମକୁ ଶିଖାଇଦେବି। ତାର ଦୁଇ ଦେଖ, ତାର ହେଉଛି ସବଜେକ୍ଟ ପ୍ଲୁରାଲ ହେନେ ଭର୍ବ କ'ଣ ହବ? ଭର୍ବ ବି ହବ ପ୍ଲୁରାଲ। ଛୋଟ ଛୋଟ ରୁଲକୁ ମନେ ରଖିବ। ମୁଁ କ'ଣ କରିବି? ଯଦି ସବଜେକ୍ଟ ସିଙ୍ଗୁଲାର ହବ, ଭର୍ବ ବି କ'ଣ ହବ? ସିଙ୍ଗୁଲାର ହବ। ଯଦି ସବଜେକ୍ଟ ପ୍ଲୁରାଲ ହବ, ଭର୍ବ ବି କ'ଣ ହବ? ପ୍ଲୁରାଲ ହବ। ତ ମୁଁ ମଧ୍ୟ ସିଙ୍ଗୁଲାର ଭର୍ବ କହିଦେଇଛି। ସିଙ୍ଗୁଲାର ଭର୍ବ କୋଉଟା ନା ଏସ୍ ES, ଯୋଉଠି IS ଲାଗିଥିବ। ଆଉ ପ୍ଲୁରାଲ ଭର୍ବ କୋଉଟା? ଯେତେବେଳେ କିଛି ଲାଗିନଥିବ। ଜଷ୍ଟ ଆମେ କଲେ ଯେମିତି ଗୋଟା ହେଉଛି ପ୍ଲୁରାଲ ଭର୍ବ, ଗୋଜ୍ ହେଉଛି ସିଙ୍ଗୁଲାର ଭର୍ବ, ରାଇଟ୍ ହେଉଛି ପ୍ଲୁରାଲ ଭର୍ବ, ରାଇଟ୍ସ ଏସ୍ ଲାଗିନି ସିଙ୍ଗୁଲାର ଭର୍ବ। ତାପରେ ଦେଖ ଆସିଲା ପ୍ଲେ, ପ୍ଲେ ହେଉଛି ସିଙ୍ଗୁଲାର, ପ୍ଲେଜ୍ ଲାଗିଗଲା ଆମ କ'ଣ ପ୍ଲୁରାଲ। ଡୁ ହେଉଛି ପ୍ଲୁରାଲ, ଡଜ୍ ଲାଗିଲା କ'ଣ ହେଇଯିବ ନା ସିଙ୍ଗୁଲାର, କାରଣ ES ଲାଗିଯାଉଛି। ସମସ୍ତେ ଆରାମସେ ବୁଝିପାରୁଥିବ। ସବଜେକ୍ଟ ଜାଣିଛ ସିଙ୍ଗୁଲାର, ଯେମିତି ରାମ ଜଣେ ସିଙ୍ଗୁଲାର, ମୁଁ ଦେଖିଲି ରାମ ଆଣ୍ଡ ହରି ଦି ଜଣ ହେଇଗଲେ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ମୋ କଥା ବୁଝିପାରୁଛ ଆରାମସେ? ବାସ୍। ବୟ ମାନେ ଗୋଟିଏ ବାଳକ। ଯେମିତି ଦେଖ, ମୁଁ ଲେଖିକି ତମକୁ ବୁଝେଇ ଦଉଛି। ଯୋଉଟା ସବଜେକ୍ଟ କହୁଛ ସେଟା ସବୁ ନାଉନ୍ ହେଇଥିବେ। କ'ଣ ହେଇଥିବେ? ନାଉନ୍ ହେଇଥିବେ, ନହେଲେ ପ୍ରନାଉନ୍ ହେଇଥିବେ। ଯେତି ତମେ କହୁଛ ସବଜେକ୍ଟ ଯୋଉଟା ହେଇଥିବେ ନାଉନ୍ ହେଇଥିବେ, ନହେଲେ ପ୍ରନାଉନ୍ ହେଇଥିବେ, ଆଉ କିଛି ହେଇପାରିବେ ନାହିଁ। ଏବେ ଦେଖ ଟିକେ, ମୁଁ ଲେଖିନି ଏ ବୟ। କ'ଣ ଲେଖିନି? ଏ ବୟ। ଆର୍ଟିକିଲ ଅଛି ୟା ପାଇଁ, ଏଇଟା ହବ ନାଉନ୍, ମାନେ ତ ଗୋଟିଏ ବାଳକ, ତାହେଲେ ଏଇଟା ହେଉଛି ସିଙ୍ଗୁଲାର ସବଜେକ୍ଟ। ଓକେ, ମୁଁ ଲେଖିନି ବଏଜ୍। କ'ଣ ଲେଖିନି? ବଏଜ୍ ପ୍ଲୁରାଲ ହେଲା, ତାହେଲେ ଏଇଟା ହେଉଛି ପ୍ଲୁରାଲ ସବଜେକ୍ଟ। ଆରାମସେ ଜାଣିପାରୁଛ, ସିଙ୍ଗୁଲାର ମାନେ ଜଣେ ଥିବ, ପ୍ଲୁରାଲ ମାନେ ଦୁଇ ଜଣ ଥିବେ। ଓକେ, ନେକ୍ସଟ ଦେଖିବା। ଏ ସୂତ୍ରକୁ ମନେ ରଖିବ, ଏ ସୂତ୍ର ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଦେଖ, ମୁଁ "Radha is very beautiful, Ram plays hockey." ତାପରେ ଦେଖ, I am going to Shimla. I am going to Shimla ବା ତମେ ଯାହା କହୁଛ କୁହ, SH ଲେଖିଦବ ହେଲା। ତାପରେ ଚାରି ଦେଖ, ଆଉ କ'ଣ ଲେଖିପାରିବା? ରୀତା ନା ଆଉ ଗୋଟେ ସେଣ୍ଟେନ୍ସ ବି ଲେଖିପାରିବା, I love you. Okay, I love you. ତାପରେ ଦେଖ, The baby was crying. The baby was crying. The baby was crying. ବାସ୍, ଦେଖ, ଏଇ ଯୋଉ ସେଣ୍ଟେନ୍ସ ଲେଖିନି, ମୋତେ ଚିହ୍ନେଇବ କୋଉଟା ହେଉଛି ହେଲ୍ପିଂ ଭର୍ବ, କୋଉଟା ହେଉଛି ମେନ୍ ଭର୍ବ। ସମସ୍ତେ କମେଣ୍ଟରେ ମଧ୍ୟ ଆନ୍ସର କରିବ। ପୁରା ଅଫଲାଇନ୍, ଯେମିତି ତମ ଅଫଲାଇନ୍ ଟ୍ୟୁସନ୍ ହୁଅ ସେମିତି ପଢ଼େଇବି। ମୁଁ କେବେ ବି ଫାଷ୍ଟ ପଢ଼େଇବି ନାହିଁ।
ମୁଁ ତମମାନଙ୍କୁ କନସେପ୍ଟ ଶିଖିବା ପାଇଁ ଆସିଛି, ବୁଝିପାରୁଛ ତ? ଦେଖ, Radha is very beautiful, Ram sense ବୁଝିପାରୁଛ, ମିନିଂ ବୁଝ। ରାଧା ହେଉଛି ବହୁତ ସୁନ୍ଦର। Ram plays hockey, Ram କ'ଣ ଖେଳୁଛି? ରାମ ହକି ଖେଳେ। I am going to Shimla, ମୁଁ ସିମଲା ଯାଉଛି। I love you, ମୁଁ ତୁମକୁ ଭଲ ପାଉଛି, ରାଇଟ୍? ତାର ହେଉଛି the baby was crying, ପିଲାଟି କାନ୍ଦୁଛି। ଦେଖ, ଏବେ ଦେଖ, ସେନ୍ସକୁ ଦେଖ। ମୁଁ ତମମାନଙ୍କୁ ଭର୍ବ ଚିହ୍ନିବା ପାଇଁ କହୁଛି। ଗୋଟିଏ ଭର୍ବ ଅଛି, ତାହେଲେ କି ଭର୍ବ କହିବା? ମେନ୍ ଭର୍ବ କହିବା। ଓକେ, ପ୍ଲେଜ୍ ଗୋଟିଏ ଭର୍ବ ଅଛି, ସୋ V5 verb. ଏଟା କ'ଣ କହିବା? ଏଟା ହେଉଛି V5 ଅଛି, ଏଟା କି ଭର୍ବ କହିବା ନା ମେନ୍ ଭର୍ବ କହିବା। ଓକେ, ତା ଏଠି ଗୋଟେ ଭର୍ବ ଅଛି, ଏଠି ଗୋଟେ ଭର୍ବ ଅଛି। ପ୍ରଥମ ଭର୍ବଟା ଆମେ କି ଭର୍ବ କହିବା ନା ହେଉଛି ହେଲ୍ପିଂ ଭର୍ବ। ସେକେଣ୍ଡ ଭର୍ବଟା କ'ଣ କହିବା ଆମେ ନା ମେନ୍ ଭର୍ବ। ଲଭ୍ ହେଉଛି ଭର୍ବ, ଗୋଟିଏ ଭର୍ବ ଅଛି, କି ଭର୍ବ କହିବା ନା ମେନ୍ ଭର୍ବ କହିବା। ୱାଜ୍ ଗୋଟେ, କ୍ରାଇଂ ଗୋଟେ, ୱାଜ୍ଟା କ'ଣ ହେଇଯିବ? ହେଲ୍ପିଂ ଭର୍ବ। ଏଟା କ'ଣ ହେଇଯିବ ତମର? ମେନ୍ ଭର୍ବ। ବାସ୍, ଆରାମସେ ଚିହ୍ନି ପାରିବ ମେନ୍ ଭର୍ବ ଆଉ ଗୋଟେ ହେଉଛି helping verb. Helping verb, main verb ଦୁଇଟା ଥିଲେ, ପ୍ରଥମଟା ହେଉଛି ହେଲ୍ପିଂ ଭର୍ବ ଆଉ ଗୋଟେ ହେଉଛି କ'ଣ? Main verb. ତଥାପି ତମର ଆହୁରି ଡିପଲି ତମମାନଙ୍କୁ ବୁଝେଇ ଦେଉଛି। ଗୋଟେ ହେଉଛି ବି ଭର୍ବ, ଆଉ ଗୋଟେ ତମର କ'ଣ ଆସିବ? Have verb, ଆଉ ଗୋଟେ ଆସିବ କ'ଣ? ଡୁ ଭର୍ବ। ଦେଖିପାରୁଛ, have verb, ଆଉ ଗୋଟେ କ'ଣ ଆସିଲା? Do verb. Have verb, be verb ଆଉ ଡୁ ଭର୍ବ। ଦେଖ, ଏଇଟା ତମର ହେଲ୍ପିଂ ଭର୍ବ ପ୍ଲସ୍ ଆଉ କ'ଣ ଆସିବ ରେ? ତମର ଆସିବ ମେନ୍ ଭର୍ବ। ଓକେ, ଆଉ କ'ଣ ହେଇପାରିବ ନା ଗୋଟେ ହେଉଛି ମେନ୍ ଭର୍ବ। ଏଇ ଯୋଉ ଭର୍ବ ଗୁଡ଼ିକ ଲେଖିଲେ, be verb, have verb, do verb ଲେଖିଲେ। ବି ଭର୍ବ ଭିତରେ ଜାଣିଛ କିଏ କିଏ ଆସିବ? Is, am, are, was, were, be, been, being. Have verb କିଏ ଆସିବ ନା have, has, had. Do verb କିଏ ଆସିବ ନା ଡୁ, did, does ଆସିବ। ଏଇ ଯୋଉ ତିନୋଟି ଭର୍ବ କହିଲେ, ସେ ମେନ୍ ଭର୍ବ ବି ହେଇପାରିବ, ହେଲ୍ପିଂ ଭର୍ବ ମଧ୍ୟ ହେଇପାରିବ। ବାସ୍, ଏତିକି ବୁଝିପାରିଲ? ହେଲ୍ପିଂ ଭର୍ବ ବି ହେଇପାରିବ, ମେନ୍ ଭର୍ବ ବି ହେଇପାରିବ। ପୁରା କ୍ଲିୟର ହେଲା? ବାସ୍, ଏଇ ଯୋଉ ଯାହା ଯାହା ତମମାନଙ୍କୁ ଶିଖଉଛି, ତାକୁ ଖାତାରେ ନୋଟ୍ କର ବା ସ୍କ୍ରିନଶଟ୍ ମାର। ତାପରେ ନେକ୍ସଟ କ୍ଲାସ୍ ଦେଖିବା, ନେକ୍ସଟ ଦେଖିବା। ଓକେ, ଜାଣିପାରିଲ? ଇରେଜ କରୁଛି ରେ। ଜାଣିପାରୁଛ ତ? ଯାହା ଯାହା କହୁ ଦେଖ। ଆଉ ଦେଖିବା, ଏଇ ରୁଲ ଏଠି ଫଲୋ କରୁଛି, ଫଲୋ କଲନି। ମୁଁ କହିଲି ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ବି କ'ଣ ହବ? ସିଙ୍ଗୁଲାର ହବ। ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ ବି କ'ଣ ହବ? ପ୍ଲୁରାଲ। ଏବେ ଟିକେ ଲକ୍ଷ୍ୟ କର, ରାଧା ଜଣେ ନା, ରାଧା କ'ଣ ହେଲା? ରାଧା ହଉଛି ସିଙ୍ଗୁଲାର ଭର୍ବ। ଦେଖ, ସିଙ୍ଗୁଲାର ନା, କାରଣ ଲାଷ୍ଟ ଦେଖ ଏସ୍ ଲାଗିଛି। ଇଜ୍ ମନେ ରଖିବ V5 verb. Table ତମକୁ କାଟିକି ଦେଖେଇବେ ନା, ବୁଝିପାରୁଛ? ଯାହା ଯାହା ଜାଣିଛ ବହୁତ ଜାଣିଛ, ଯାହା କିଛି ନୂଆ ଶିଖ ତାକୁ ଆହୁରି ଶିଖ। ଦେଖ, ଇଜ୍ ଯୋଉ କହୁଛ, ଏଟା ମଧ୍ୟ ସିଙ୍ଗୁଲାର ଭର୍ବ। Is ମଧ୍ୟ ସିଙ୍ଗୁଲାର ଭର୍ବ, ହାଜ୍ ମଧ୍ୟ ସିଙ୍ଗୁଲାର ଭର୍ବ, ଡଜ୍ ହଉଛି ସିଙ୍ଗୁଲାର ଭର୍ବ। କେମିତି ହେଲା ଟେବୁଲ କାଟି ତମମାନଙ୍କୁ ବୁଝେଇଦେବି। ଓକେ, ତାହେଲେ ଏଟା ମଧ୍ୟ କ'ଣ? ସିଙ୍ଗୁଲାର ଭର୍ବ। ଯାହା ଯାହା କହୁଛି ବାସ୍ ମନେ ରଖିବା ତମ ଦାୟିତ୍ୱ। ତା ଦେଖ, ରାମ ହଉଛି ସିଙ୍ଗୁଲାର ଭର୍ବ ବି ଅଛି ସିଙ୍ଗୁଲାର, କାରଣ ଏସ୍ ଲାଗିଛି, ଏସ୍ ଲାଗିଲେ ସିଙ୍ଗୁଲାର ଭର୍ବ। ତାହେଲେ ଏମାନଙ୍କ କୋଟା ପୁରା ହେଇଗଲା। ଦେଖ, ଆମ୍ ମଧ୍ୟ ସିଙ୍ଗୁଲାର ଭର୍ବ। ଏଟା ମନେ ରଖିଥ, ଆମ୍ ମଧ୍ୟ କି ଭର୍ବ? ସିଙ୍ଗୁଲାର ଭର୍ବ। ବୁଝିପାରୁଛ? ଗୋଇଂ, ଏହାର ଷ୍ଟ୍ରକ୍ଚର ଫଲୋ କରୁଛି। ଆଉ ଦିଟା ଏକ୍ସେପସନ ମଧ୍ୟ ଅଛି, ଏକ୍ସେପସନ ମୁଁ ବୁଝେଇବି। I ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, I ପାଖରେ ଏମ୍ ଆସେ, I ପାଖରେ ୱାଜ୍ ଆସେ, ଆଉ କିଛି ଆସିବନି ସିଙ୍ଗୁଲାର ଭର୍ବ। ତମେ ନିଜେ ମଧ୍ୟ ଜାଣିଛ। ଏବେ ଦେଖ, ତାର ହେଉଛି I plural, verb ବି ଅଛି ପ୍ଲୁରାଲ। ଦେଖ, ଏସ୍ ଏସ୍ କିଛି ଲାଗିନାହିଁ। ତା ଦେଖ, ବେବି ସିଙ୍ଗୁଲାର ଭର୍ବ ବି ହେଇଛି ସିଙ୍ଗୁଲାର, ଦେଖ ଲାଷ୍ଟ ୱାଜ୍ ଲାଗିଛି। ବୁଝିପାରୁଛ ତ? ଏଟା V2 ବାଲା ଅଛି, ଏଟା ହେଉଛି ଷ୍ଟ୍ରକ୍ଚର ବାଲା। ତାହେଲେ ଦେଖ, ଷ୍ଟ୍ରକ୍ଚର ସବୁ ଫଲୋ କରୁଛି। ଏବେ ଜାଣିପାରିଲ? ଏବେ ଆଉ ଗୋଟେ ଟେବୁଲ ଅଛି, ସେ ଟେବୁଲକୁ ମଧ୍ୟ ମନେ ରଖିବ। ତାହେଲେ ଆମେ କ'ଣ କ'ଣ ଶିଖିଲେ? ଭର୍ବ ଚାର୍ଟ ମଧ୍ୟ ଶିଖିଲେ, କୋଉଟା ଟେନ୍ସ, କୋଉଟା କ'ଣ, କୋଉଟା ହେଲ୍ପିଂ ଭର୍ବ, ସବୁ କିଛି ଆମେ ଡିଟେଲ୍ସରେ ଆରାମସେ ଜାଣିଲେ। ପ୍ରପର ନୋଟ୍ ବନଉଥିବ, ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ବନେଇବ, ସବୁଠୁ ବେଷ୍ଟ ନୋଟ୍। ୱାର୍ଲଡର ସବୁଠୁ ବେଷ୍ଟ ନୋଟ୍ ହେଉଛି ତମ ହ୍ୟାଣ୍ଡ ରିଟେନ୍ ନୋଟ୍, ତମେ ଯୋଉଟା ହାତରେ ନିଜେ ବନଉଛ। ଫାଷ୍ଟ କଥା ଦେଖ, ଏ ଯୋଉ ଟେନ୍ସ କହିଲେ ନା, ତାପରେ ଆଉ ଗୋଟେ ମଧ୍ୟ ଟେବୁଲ ଅଛି। ତମ ଯୋଉ ଇଜ୍ କହିନି, ଇଜ୍ ହେଉଛି ସିଙ୍ଗୁଲାର ଭର୍ବ। କେମିତି ହେଲା ସିଙ୍ଗୁଲାର ଭର୍ବ, ତାକୁ ମୁଁ ତମମାନଙ୍କୁ ବୁଝାଉଛି। ଦେଖ, ଆମେ ଯୋଉ ପଢିଲେ ବି ଭର୍ବ, ଆଉ ଗୋଟେ ତମେ ପଢିଲେ ଆମର have verb, ଆଉ ଗୋଟେ କ'ଣ ପଢିଲେ ଆମେ ନା ଡୁ ଭର୍ବ ପଢିଲେ। ଓକେ, ତା ଟେବୁଲକୁ ଦେଖ, ଯୋଉ ଟେବୁଲଟି କାଟିକି ତମକୁ ଦେଖାଉଛି, ତା ଟେବୁଲକୁ ଫାଷ୍ଟ ଦେଖ। ଦେଖ, ଫାଷ୍ଟ ଆରାମସେ ବୁଝିବା, ତାପରେ ଜାଣିବା। ଏଇ ଯୋଉ ଟେବୁଲଟି କାଟୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେବୁଲ। ଯଦି ପଢିଥିବ ଭଲ, ଯଦି ନ ପଢିଥିବ ଆହୁରି ଭଲ। ବାସ୍ ଆରାମସେ ଶିଖ। ପଢିଥିଲେ ଭଲ, ନ ପଢିଥିଲେ ଭଲ, ଆହୁରି ଭଲ। ଯାହା କହୁଛି ତାକୁ ବାସ୍ ମନେ ରଖ। ଏବେ ଦେଖ, ଆମର ଭର୍ବ ହେଉଛି ମେନ୍ ଭର୍ବ ଦୁଇ ତିନି ପାଞ୍ଚ ପ୍ରକାର। V1, ଗୋଟେ ହେଉଛି V2, ଗୋଟେ ହେଉଛି V3, ଗୋଟେ V4 ସହିତ ଆସିବ ING, ଗୋଟେ ଆସିବ V5 ସହିତ କ'ଣ ଆସିବ ନା ଏସ୍ ଏସ୍। ଦେଖ, ଖାଲି ବେସିକ୍ କ୍ଲାସ୍, ଏପର୍ଯ୍ୟନ୍ତ ଭିତରକୁ ହିଁ ଯାଇନି, ଟେନ୍ସ ଭିତରକୁ। ତାପରେ ଦେଖ, ତମର ଆସିଲା ଏଠି ଆସିବ ତମର ବି ଆସିବ, ଆଉ ଗୋଟେ ଆମ୍ ଆସିବ, ଆଉ ଗୋଟେ ହେଉଛି ଆର୍ ଆସିବ। ଏଠି କ'ଣ ଆସିବ ନା ୱାଜ୍ ଆସିବ, ଆଉ କ'ଣ ଆସିବ ନା ୱିଆର୍ ଆସିବ। ତାହେଲେ ଏଠି କ'ଣ ଆସିବ ନା ବିଙ୍ଗ ଆସିବ। ଓକେ, ଏଇ ଟେବୁଲଟା ମନେ ରଖିବ। ବିଙ୍ଗ ନୁହେଁ, ବିନ୍ ଆସିବ। କ'ଣ ଆସିବ ନା ବିନ୍ ଆସିବ। ଏଟା ବିନ୍ ଆସିବ, ଏଠି ତମର ଆସିବ ବିଙ୍ଗ ଆସିବ, ତାହେଲେ ଏଠି ଇଜ୍ ଆସିବ। ଓକେ, ଦେଖ, ଇଜ୍ ପାଖରେ ଏସ୍ ଏସ୍ ରହୁଛି ନା, ଏ ଟେବୁଲଟା ଇମ୍ପୋର୍ଟାଣ୍ଟ ଟେବୁଲ।
ତାପରେ ତମର ହାଭ୍ ବାଲା ଆସିବ, ହାଭ୍ ଆସିବ, ତାପରେ ହ୍ୟାଡ୍ ଆସିବ, ହ୍ୟାଡ୍ ଆସିବ, ତାପରେ ହାଭିଂ ଆସିବ। ଓକେ, ଆଉ କ'ଣ ଆସିବ ନା ହାଜ୍ ଆସିବ। ଏ ଟେବୁଲ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ କ୍ରୁସିଆଲ ଟେବୁଲ। ତାପରେ ଦେଖ ତମର ଡୁ ବାଲା, ଡୁ ଆସିବ, ଡିଡ୍ ଆସିବ, ତାପରେ ଡନ୍ ଆସିବ, ତାପରେ ଡୁଇଙ୍ଗ ଆସିବ, ତାପରେ କ'ଣ ଆସିବ ନା ଡଜ୍ ଆସିବ। ପୁରା କ୍ଲିୟର ହେଉଛି? ଟେବୁଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦେଉଛି, ଟେବୁଲ ଶିଖିଦେବ ସମସ୍ତେ। V1, V2, V3, V4 ସହିତ ING, V5 ସହିତ S S। Okay, ତାହେଲେ ବି ଏମ୍ ଆର୍ ମନେ ରଖିବ, was, were, been, being, is, have, had, had, having, has, do, did, done, doing, does. Table must. ଦେଖ, ମୁଁ ତମକୁ କହିଥିଲି, କ'ଣ କହିଥିଲି ତମେ ମନେ ପକାଅ। ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର କୋଉଭଳିଆ ଥିଲା? Affirmative sentence, negative sentence, interrogative sentence ମନେ ପକେଇଲ। ତମ ଗୋଟେ ଷ୍ଟ୍ରକ୍ଚର ତମକୁ କହିଥିଲି ପ୍ରେଜେଣ୍ଟ ସିମ୍ପଲ, ବାସ୍ ପ୍ରେଜେଣ୍ଟ ସିମ୍ପଲ, ଯୋଉଟା ତମେ ସିମ୍ପଲ ପ୍ରେଜେଣ୍ଟ ବି କହିପାରିବ। ଯୋଉ ପ୍ରେଜେଣ୍ଟ ସିମ୍ପଲ ଯୋଉ ଷ୍ଟ୍ରକ୍ଚର, ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ମୁଁ କ'ଣ କହିଥିଲି ରେ? ଆଫର୍ମେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ତମମାନଙ୍କୁ କୁହାଯାଇଥିଲା, ସବଜେକ୍ଟ ଥିବ, V1 ଥିବ, V1 ସହିତ ଏସ୍ ଏସ୍ ଥିବ, ତାର ଅଦର ୱାର୍ଡ ଥିବ, କୁହାଯାଇଥିଲା। ସେମ୍ ଦେଖ, ନେଗେଟିଭ ସେଣ୍ଟେନ୍ସ କହିଥିଲି। ନେଗେଟିଭ ସେଣ୍ଟେନ୍ସର ପ୍ରଥମେ ଆସିବ ସବଜେକ୍ଟ ଆସିବ, ତାପରେ ଡୁ ଆସିବ, ତାପରେ ଡଜ୍ ଆସିବ, ତାପରେ V1 ଆସିବ, ତାପରେ ଅଦର ୱାର୍ଡ ମାନେ କ'ଣ? ସେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆସିପାରେ, ନହେଲେ ଅବଜେକ୍ଟ କମ୍ପ୍ଲିମେଣ୍ଟ ଆସିପାରେ, ନହେଲେ ଅବଜେକ୍ଟ ଆସିପାରେ, ନା ତମର ଆଉ ରହିଲା କ'ଣ ଏନି ୱାର୍ଡ, ଆଡଜେକ୍ଟିଭ ଆସିପାରେ, କମ୍ପ୍ଲିମେଣ୍ଟ ଆସିପାରେ, ତମ ଫ୍ରେଜ୍ ଆସିପାରେ, ଯେକୌଣସି ଏନି ୱାର୍ଡ ଆସିପାରେ। ତାହେଲେ ଇଣ୍ଟରଗେଟିଭ ତମମାନଙ୍କୁ କହିଥିଲି structure, interrogative. Okay, interrogative first do does ଆସିବ। ପ୍ରଥମେ କ'ଣ ଆସିବ? ଡୁ ଆଉ ଡଜ୍, ତାର ଆସିବ ସବଜେକ୍ଟ, ତାପରେ V1 ଆସିବ, ତାପରେ ଅଦର ୱାର୍ଡ। ଅଦର ୱାର୍ଡ ଭିତରେ ଏନି ପାର୍ଟସ ଅଫ ସ୍ପିଚ୍ ଆସିପାରିବ, ଏଇଟା ମନେ ରଖିବ। ତାହେଲେ ପ୍ରେଜେଣ୍ଟ ଷ୍ଟ୍ରକ୍ଚରକୁ ଫାଷ୍ଟ ଦେଖ, ଆଫର୍ମେଟିଭ ଷ୍ଟ୍ରକ୍ଚର ଶିଖିଦବ, ମୁଁ କହିଦେବି ଷ୍ଟ୍ରକ୍ଚର ଶିଖିଦବ, ବହୁତ କାମରେ ଆସିବ। ସବଜେକ୍ଟ V1 ସହିତ S S plus other word. ଦେଖ, ସବଜେକ୍ଟ ତାର ହଉଛି V1। V1 ମାନେ କ'ଣ? ଏଇଟା ତ ଦେଖିପାରୁଛ ନା V1, ଏଇଟା ହଉଛି V1। ତାପରେ ଦେଖ, ଏସ୍ ଏସ୍ ଲାଗିଲେ କୋଉଟା ହେଇଯିବ? V5। ତାହେଲେ ପ୍ରେଜେଣ୍ଟ ସିମ୍ପଲ କ'ଣ କ'ଣ ଆସିବ? V1 ବି ଆସିପାରିବ, V5 ବି ଆସିପାରିବ। ତାହେଲେ ପ୍ରେଜେଣ୍ଟ ସିମ୍ପଲ କିଏ କିଏ ଆସିପାରିବ? V1 ବି ଆସିପାରିବ, V5। ମନେ ରଖିବ। ତାହେଲେ ପ୍ରେଜେଣ୍ଟ ସିମ୍ପଲ କିଏ କିଏ ଆସିପାରିବ? ତାହେଲେ V1, V5। ଯୋଉଠି ଦେଖିବ V1 ଆଉ V5 verb use କରାହେଇଥିବ, ସେଟା ହଉଛି ପ୍ରେଜେଣ୍ଟ ସିମ୍ପଲ। ବାସ୍, ଏତିକି ତ ବୁଝିପାରିଲ। ଯୋଉଠି ଡୁ ଡଜ୍ ୟୁଜ୍ କରାହେଇଥିବ, ତମେ ଜାଣିବ ସେଟା ହଉଛି ପ୍ରେଜେଣ୍ଟ ସିମ୍ପଲ। ଏପର୍ଯ୍ୟନ୍ତ ପ୍ରେଜେଣ୍ଟ ସିମ୍ପଲ ଯାଇନାହିଁ, ମୁଁ ତମ ଷ୍ଟ୍ରକ୍ଚର ଶିଖି ବୁଝିବା ପାଇଁ ଚାହୁଁଛି। ଇଜ୍ କ'ଣ ପାଇଁ ସିଙ୍ଗୁଲାର ହେଲା? କାରଣ ଏଇଠି ଏସ୍ ଲାଗିଛି। ହ୍ୟାଜ୍ ମଧ୍ୟ ସିଙ୍ଗୁଲାର, ଡଜ୍ ମଧ୍ୟ ସିଙ୍ଗୁଲାର। ଆଉ ଯେତିକି ସବୁ V1 ବାଲା ଅଛନ୍ତି, ଏ ସବୁ ହଉଛି ପ୍ରେଜେଣ୍ଟ ସିମ୍ପଲ। ଏଇ ହାଭ୍ଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ, ଏଇଟା ମନେ ରଖିଥିବ। ଯୋଉ ହାଭ୍ଟା କହୁଛ V1, ସେଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ। ତମକୁ ଏକ୍ଜାମ୍ପଲ ଦେଇକି ବୁଝେଇବି। ତମାନେ ହାଭ୍ଟା ମଧ୍ୟ ପ୍ରେଜେଣ୍ଟ, ତମେ ଭାବ ପ୍ରେଜେଣ୍ଟ ପରଫେକ୍ଟ ଭାବ ନା, ପ୍ରେଜେଣ୍ଟ ପରଫେକ୍ଟ ଭାବ, ପ୍ରେଜେଣ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ଅଛି, ହାଭ୍ ଅଛି, ହ୍ୟାଜ୍ ଅଛି। ପ୍ରେଜେଣ୍ଟ ସିମ୍ପଲ ମଧ୍ୟ have use କରାଯାଏ। ସବୁ କିଛି ନୂଆ ନୂଆ ଶିଖେଇବି। ଓକେ, ତା ହଉଛି be verb, am verb, are verb। ତମେ ଆର୍ ପଢିଥିଲ, ଆର୍ ପଢିଥିଲ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଟା ପ୍ରେଜେଣ୍ଟ, ଏ ଯୋଉ ପ୍ରେଜେଣ୍ଟ ଲେଖା ହେଇନା ବି ଆମ୍ ଆର୍। ଦେଖ, ବି ଆମ୍ ଆର୍, ଆର୍ ତମେ ପଢିଥିଲ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢିଥିଲ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହୁଥିଲ, ସେଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ମଧ୍ୟ ୟୁଜ୍ କରାଯାଏ, ତା ମଧ୍ୟ ତମମାନଙ୍କୁ ଶିଖେଇବି। ଓକେ, ତାହେଲେ ଇଜ୍ ଦେଖ, ଇଜ୍ ହଉଛି, ତମେ ଇଜ୍ ପଢିଥିଲ କୋଉଟା? Present perfect, sorry, present continuous ପଢିଥିଲ is. ତମମାନଙ୍କୁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ମଧ୍ୟ ୟୁଜ୍ କରି ଦେଖେଇବି। ଦେଖ, ତମମାନେ ସବୁଠୁ ନୂଆ ଶିଖେଇବି, ଆରାମସେ ବସିକି ଦେଖ। ହ୍ୟାଜ୍ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ମଧ୍ୟ ୟୁଜ୍ କରାଯାଏ। ଯାହା ଜାଣିନ ତାହା ବି ଜଣେଇବି, ଯାହା ଜାଣିତ ତାକୁ ଆଉଥରେ ଜଣେଇବି। ଓକେ, ଡଜ୍ ପ୍ରେଜେଣ୍ଟ ସିମ୍ପଲ, ବାସ୍ ଏତିକି ତ ବୁଝିପାରିଲ। ଏ ଷ୍ଟ୍ରକ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଲାସ୍ କେମିତି ଲାଗୁଛି କମେଣ୍ଟରେ ଜଣେଇବ, ହେଲା। ସ୍କ୍ରିନଶଟ ମାରିଦିଅ, ଷ୍ଟ୍ରକ୍ଚର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଯାହା ଯାହା କହୁଛି, ତମେ ଯାହା ବି କହୁଛି ତାକୁ ନୋଟ୍ ବନାଅ, ଯାହା ବି କହୁଛି, ଯାହା ଯାହା ପଢ଼ଉଛି ନା ନୋଟ୍ କର। ଇଏ ହେଉଛି ଗ୍ରାମାର, ଗ୍ରାମାର ସବୁଠୁ ଇମ୍ପୋର୍ଟାଣ୍ଟ। ବାସ୍ ଏତିକି ସମସ୍ତଙ୍କୁ କ୍ଲିୟର ହେଇଗଲା, ଜାଣିପାରିବ ଆରାମସେ, ପୁରା କ୍ଲିୟର ହେଲା ବୁଝିପାରୁଛ ରେ? ଓକେ, ଷ୍ଟ୍ରକ୍ଚର ମନେ ରହିବ ବାସ୍। ନେକ୍ସଟ ଆମେ ଦେଖ, ଇଏ ତ ବେସିକ୍ ଗଲା, ଆହୁରି ମଧ୍ୟ ବେସିକ୍ ଅଛି, କିଛି ଏକ୍ସେପସନ୍ ଅଛି। ଏକ୍ସେପସନ୍ ମଧ୍ୟ ତମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଜାଣିପାରିଲ କ'ଣ ପାଇଁ ଭର୍ବ ଚାପ୍ଟରଟା ପଢ଼େନି? କାରଣ ଭର୍ବ ନ ବୁଝେଇଲେ ତମେ ଟେନ୍ସ ବୁଝିପାରିବନି, ସେଥିପାଇଁ ଭର୍ବ ଇମ୍ପୋର୍ଟାଣ୍ଟ। କାରଣ ବିନା ଭର୍ବ ତମେ ଟେନ୍ସ ବୁଝିପାରିବ ନାହିଁ। ଫାଷ୍ଟ ଆଜି ଗୋଟିଏ କ୍ଲାସ୍ ସବୁ ଚାଲିବ ଭର୍ବ ଉପରେ, ଟେନ୍ସ ଉପରେ, ତାପରେ ସିମ୍ପଲ ଷ୍ଟାର୍ଟ ହେଇଯିବ। ଏବେ ଦେଖ, ନେକ୍ସଟ ଆମେ ଦେଖିବା କିଛି ଏକ୍ସେପସନ୍, କିଛି ତ୍ରୁଟି ଅଛି, ଏକ୍ସେପସନ୍। ଓକେ, ଏକ୍ସେପସନ୍ କ'ଣ ଅଛି ଆମେ ଫାଷ୍ଟ ଦେଖିବା। ତମେ ଜାଣିଛ, ଆମେ ଯୋଉ ଆଇ ଯୋଉ ପଢିଥିଲେ, ଆଇଟା ପଢିଥିଲେ ଫାଷ୍ଟ ପର୍ସନ ସିଙ୍ଗୁଲାର। ଆମେ ଯୋଉ ଆଇ ପଢିଥିଲେ ଫାଷ୍ଟ ପର୍ସନ କ'ଣ ପଢିଥିଲେ ରେ? ନା ଫାଷ୍ଟ ପର୍ସନ ସିଙ୍ଗୁଲାର ପଢିଥିଲେ। ଓକେ ନା ଓକେ ନୁହେଁ? ଫାଷ୍ଟ ପର୍ସନ ସିଙ୍ଗୁଲାର ପଢିଥିଲେ। ପ୍ରୋନାଉନ ଟେବୁଲରେ ମଧ୍ୟ ଫାଷ୍ଟ ପର୍ସନ ସିଙ୍ଗୁଲାର ଥିଲା।
ଯଦି ପ୍ରୋନାଉନ୍ ଟେବୁଲ ଶିଖିନ, ମୁଁ କାଟିକି ଦେଖେଇବି, ଆରାମସେ ଦେଖିବ। ଦେଖ, ମୁଁ କହିଲି ଆଇ ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। କ'ଣ କହିଲି? First person singular. ତୁମେ ଜାଣିଛ ଆଇ କାହା ପାଖରେ ବସେ? ଆମ୍ ପାଖରେ ବସେ। ଆଇ କାହା ପାଖରେ ବସେ? ୱାଜ୍ ପାଖରେ। ଆଉ କାହା ପାଖରେ ବସେ କି? ତମେ ନିଜେ ଦେଖିଛ କି? I hedge କେବେ ଦେଖିଛ କି? ଦେଖିନାଅ, ଏଠି ଭୁଲ ହେଇଯିବ। କେବେ ଦେଖିଛ କି ଆଇ ପାଖରେ ଆଉ ହଉଛି ସିଙ୍ଗୁଲାର ଭର୍ବ କ'ଣ ଆସିବ? ଆଇ ପାଖରେ କେବେ ଇଜ୍ ଦେଖିଛ କି? ଦେଖିଛ କି is? Is ବି ଦେଖିନା। ମୋ କଥା ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ବାସ୍, ଆଇ କେବଳ ଇଂଲିଶ ଲାଙ୍ଗୁଏଜର ଆମ୍ ପାଖରେ ବସିବ, ୱାଜ୍ ପାଖରେ ବସିବ, ଆଉ କାହା ପାଖରେ ବସିବ ନାହିଁ। ଏଇଟା ମନେ ରଖିବ। ଆଇ କାହା ପାଖରେ ବସିବ? ଆଇ ହେଉଛି ଆମ୍ ପାଖରେ ବସିବ, ୱାଜ୍ ପାଖରେ, ଆଉ କେବେ ସିଙ୍ଗୁଲାର ଭର୍ବ ପାଖରେ ବସିପାରିବ ନାହିଁ। ଏଇଠି ସିଏ ସିଙ୍ଗୁଲାର ହେଉଛି, I singular ଇଏ ଆମ୍ ପାଖରେ ସିଙ୍ଗୁଲାର ହେଉଛି, ୱାଜ୍ ପାଖରେ ସିଙ୍ଗୁଲାର, ଆଉ କାହା ପାଖରେ ସେ ସିଙ୍ଗୁଲାର ହଉନି। ଦେଖ, I has, has ଜାଣିଥିଲେ ସିଙ୍ଗୁଲାର ଭର୍ବ, ମନେ ପକା V5 ଟେବୁଲରେ ଥିଲା ହାଜ୍ ସିଙ୍ଗୁଲାର ଭର୍ବ, କିନ୍ତୁ ଆଇ ଏଠି ସିଙ୍ଗୁଲାର ହଉନି। ଏଇଟା ହେଉଛି ଏକ୍ସେପସନ। I is କେବେ ଦେଖିଛ କି? I is a teacher ଦେଖିଛ କି? I am a teacher କୁହନ୍ତି, I is a teacher କେବେ ଦେଖିଛ କି? ଦେଖିନା। ଏ ଏକ୍ସେପସନଟା ମଧ୍ୟ ତୁମକୁ ମାନିବା ପାଇଁ ପଡ଼ିବ। ବାସ୍, ଆଜିଠୁ ମନେ ରଖ, ଆଇ ଆମ ପାଖରେ ବସିବ ଆଉ ୱାଜ୍ ପାଖରେ ବସିବ, ଆଉ ପ୍ଲୁରାଲ ପାଖରେ I have ପାଖରେ ବସିପାରିବ। ବୁଝିପାରୁଛ? I have, I had, ବୁଝିପାରୁଛ? I has କେବେ ବସିବ? କେବେ ବସିପାରିବ ନାହିଁ। ବାସ୍, ଏଇ ଛୋଟ ଏକ୍ସେପସନଟା ବୁଝିପାରିଲ। ଛୋଟ ଛୋଟ ରୁଲକୁ ଖାତାରେ ପୁରା ପଏଣ୍ଟ ଆଉଟ୍ କରି ଲେଖ, ହ୍ୟାଣ୍ଡ ରିଟେନ୍ ନୋଟ୍। କେବେ ଭାବନି ସ୍କ୍ରିନସଟ୍ ମାରିଦେବି, ଇଏ କରିଦେବି, ଶିଖିଦେବି, କିଛି ହେବନି। ଫାଷ୍ଟ ଶିଖ, ଫାଷ୍ଟ କନସେପ୍ଟ ଶିଖ, କ୍ୱେଶ୍ଚନ୍ କେମିତି ଲଗେଇବ ତା ମଧ୍ୟ ତମମାନଙ୍କୁ ଶିଖେଇବି। କ୍ୱେଶ୍ଚନ୍ ଦେଖୁ ଦେଖୁ କହିଦେବ, ଆଖିରେ ଆଖିରେ କ୍ୱେଶ୍ଚନ୍ କରିବ, ଏତିକି ତମମାନଙ୍କୁ କହିଦେଉଛି। ତାହେଲେ ଜାଣିପାରିଲ ଏକ୍ସେପସନ୍ଟା। ଓକେ, ଏବେ ତମକୁ ଟିକେ ଆଉ ଗୋଟେ ଡିପଲି ତମମାନଙ୍କୁ ଟିକେ ନେଇଯାଉଛି। ଏତିକି ତ ପୁରା କ୍ଲିୟର ହେଲା। ଦେଖ, ସେ ପର୍ଯ୍ୟନ୍ତ ଯାଇନାହିଁ, ଟେନ୍ସ କତି ଏପର୍ଯ୍ୟନ୍ତ ଯାଇନାହିଁ, ଆକୁ ନଶିଲେ ତ ଟେନ୍ସକୁ ଛୁଇଁ ପାରିବନି। ତାପରେ ତମକୁ ପ୍ରନାଉନ୍ ଟେବୁଲ ମଧ୍ୟ ତମକୁ ବୁଝେଇ ଦେଉଛି। ପ୍ରନାଉନ୍ ଟେବୁଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି, କାରଣ ପ୍ରନାଉନ୍ ଟେବୁଲରେ ତମେ ଟେନ୍ସ ମଧ୍ୟ କରିପାରିବ ନାହିଁ। ତୁମେ ଯେଉଁ ପ୍ରନାଉନ୍ ଟେବୁଲ କରୁଛ, ଫାଷ୍ଟ ଆମେ ପର୍ସନ ବିଷୟରେ ଜାଣିବା, ଓକେ, ତାପରେ ନମ୍ବର ବିଷୟରେ ଜାଣିବା, ଓକେ, ତାପରେ ସବଜେକ୍ଟ ବିଷୟରେ ଜାଣିବା, ତାପରେ କ'ଣ ନା ଅବଜେକ୍ଟ ବିଷୟରେ ଜାଣିବା, ତାପରେ ଆସିଲା possessive adjective, okay, possessive adjective, ତାପରେ ଆସିଲା ପଜେସିଭ, ସ୍ପେଲିଂ ଲେଖିଦେଉଛି, ପଜେସିଭ ପ୍ରନାଉନ୍, ଓକେ, ତାପରେ ଆସିଲା ରିଫ୍ଲେକ୍ସିଭ ପ୍ରନାଉନ୍, ଆଉ ଗୋଟେ କ'ଣ ଆସିବ ନା ରିଫ୍ଲେକ୍ସିଭ ପ୍ରନାଉନ୍। ଆକୁ ସବୁ ମନେ ରଖିବ ଯାହା ଯାହା କହୁଛି। ଟେବୁଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଲାଙ୍ଗୁଏଜରେ। ପ୍ରନାଉନ୍ ପଢ଼େନି, 5 ଘଣ୍ଟା ପଢ଼େଇବି, ଟେନସନ୍ ନିଅ ନାହିଁ। କିନ୍ତୁ ପ୍ରନାଉନ୍ ଟେବୁଲଟା ଏଇଠି ନିହାତି ଶିଖିବା ଦରକାର, କାରଣ ଟେନ୍ସରେ ୟୁଜ୍ କରାଯିବ। ତାହେଲେ କ'ଣ ଶିଖିଲେ ନା ପର୍ସନ ଶିଖିବା, ନମ୍ବର, ସବଜେକ୍ଟ ଶିଖିବା, ଅବଜେକ୍ଟ ଶିଖିବା, possessive adjective, possessive pronoun, reflexive pronoun. First ଦେଖ କ'ଣ କ'ଣ ଆମେ କରିବା। ଯେମିତି କରୁଛି ସେମିତି ମୋ ସହିତ କର, ଓକେ। ପୁରା ଆରାମସେ, ପୁରା ଆରାମସେ ଆରାମସେ ଦେଖ, ଆରାମସେ ଆରାମସେ ବୁଝ। ଦେଖ ତ, ପର୍ସନ ସମସ୍ତେ ଜାଣିଛ, first person, second person, third person ଜାଣିଛ ନା ଜାଣିନ? ଏମିତି ଗାର 8ଟା ପକେଇବ, ଓକେ। 1 ହେଲା, ତାପରେ 2, ତାପରେ ଦେଖ 3, ତାପରେ ଦେଖ 4, ତାପରେ ଦେଖ 5, ତାପରେ ଆସିଲା 6, ତାପରେ ଆସିଲା ତମର 7, ତାପରେ ଆସିଲା ତମର 8। ବାସ୍, ଟେବୁଲକୁ ଆରାମସେ ଦେଖ। ଟେବୁଲ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି ଦେଖ। ଏଇଟା ହେଉଛି ପ୍ରନାଉନ୍ ଟେବୁଲ, ମୁଁ ଲେଖିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେବୁଲ, ଇଂଲିଶ ଲାଙ୍ଗୁଏଜର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରନାଉନ୍ ଟେବୁଲ ବା ପ୍ରନାଉନ୍ ଚାର୍ଟ ମଧ୍ୟ କୁହ। ଏ ଟେବୁଲଟା ମନେ ରଖିବ। ପ୍ରଥମେ ଦେଖ, ପର୍ସନ ଜାଣିଛନ୍ତି, ଗୋଟେ ହେଉଛି first person, second person, third person. Number ଜାଣିଛନ୍ତି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ। ସମସ୍ତେ ଜାଣିଛ ଫାର୍ଷ୍ଟ ପର୍ସନରେ I ଆସେ, ଆଉ କିଏ ଆସେ? We, ପ୍ଲୁରାଲଟା ସମସ୍ତେ ଜାଣିଛ ନା ଜାଣିନ? ଜାଣିଛ ସମସ୍ତେ। ଏବେ ଦେଖ, ତାହେଲେ କିଏ ଫାର୍ଷ୍ଟ ପର୍ସନ ଛାଡ଼ି ଦେଇକି ଲେଖିଦେବ ସେକେଣ୍ଡ ପର୍ସନ, ତାର କ'ଣ ଲେଖିବ ନା ହେଉଛି ଥାର୍ଡ ପର୍ସନ, ଓକେ। ତାର ଯେଉଁ ନମ୍ବର ଆମେ ଜାଣିଛନ୍ତି, ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଗୋଟେ ହେଉଛି ତମର ପ୍ଲୁରାଲ ନମ୍ବର, ଆଉ ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର। ଯେମିତି ବୁଝାଉଛି ସେମିତି ପୁରା ଫୋକସର ସହିତ ଦେଖ। ତାପରେ ଦେଖ, ସିଙ୍ଗୁଲାର ନମ୍ବର ତମର, ଆଉ ଗୋଟେ ଆସିଲା ପ୍ଲୁରାଲ, ଓକେ। ଏତିକି ସମସ୍ତେ ଜାଣିଛ। ଯେମିତି ଲେଖୁଛି ସେମିତି ଟେବୁଲଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଫାଷ୍ଟ କୋ ସବୁଠୁ ଭାଇଟାଲ ଟେବୁଲ ଏଟା। କାରଣ ଆଇ, ତାପରେ ଆସିବ we, ତାପରେ କ'ଣ ଆସିବ you, ତାପରେ କ'ଣ ଆସିବ you, ତାପରେ କ'ଣ ଆସିବ ହି, ତାର ଆସିବ ସି, ତାର ଆସିବ ଇଟ୍, ତାର କ'ଣ ଆସିବ ରେ ନା ହେଉଛି ଦେ, ଓକେ। ଆଇର ଅବଜେକ୍ଟିଭ କେସ୍ କ'ଣ ହବ ନା ମି। ୱିର ଅବଜେକ୍ଟିଭ କ'ଣ ହବ? ଅସ୍। ଆକୁ ମନେ ରଖିବ। Your objective ସେଇ ସେମ୍ you, same you. ହିର କ'ଣ ଆସିବ ନା ହିମ୍, ପୁଅ ପାଇଁ। ସିର କ'ଣ ଆସିବ ନା ହର। ଇଟ୍ରେ କ'ଣ ଆସିବ ନା ହେଉଛି ଇଟ୍। ଦେରେ କ'ଣ ଆସିବ ନା ହେଉଛି ଦେମ୍, ଓକେ। ମନେ ରହିବ ତ? ତାହେଲେ ଆଇର ଯେତେବେଳେ ଆମେ ପଢିବା, ଏ ଟେବୁଲ ଦ୍ୱାରା ଆମେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ କରିବା, ଆକ୍ଟିଭ ଭଏସ୍, ପାସିଭ ଭଏସ୍ କରିବା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏବେ ଦେଖ, ଆଇଟା କ'ଣ ହବ? ଅବଜେକ୍ଟିଭ କେସ୍ ହବ, ମି ହବ। ୱିରେ କ'ଣ ହବ? ଅସ୍ ହବ। ୟୁରେ କ'ଣ ହବ? ୟୁ ହବ। ୟୁରେ କ'ଣ ହବ? ୟୁ। ଏଇ ଯୋଉ ଦୁଇଟା କହିନି, ଏଇଟା ସବୁବେଳେ ସେମ୍ ରହୁଛି, ଆଉ ସବୁ ଚେଞ୍ଜ ହେଉଛି, କିନ୍ତୁ ଇଏ ସମାନ ରହୁଛି। ହିରେ ଆସିବ ହିମ୍, ସିରେ ଆସିବ ହର, ଇଟ୍ରେ ଆସିବ ଇଟ୍, ଇଏ ମଧ୍ୟ ଇଟ୍, ଇଏ ମଧ୍ୟ ସେମ୍ ରହିବ। ଦେରେ ଆସିବ ଦେମ୍। ୟାର ପଜେସିଭ ଆଡଜେକ୍ଟିଭ ଦେଖ, ତମମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏ ଯୋଉ ପଜେସିଭ ଯୋଉ ଆଡଜେକ୍ଟିଭ କହୁଛ, ଇଏ କେବେ ପ୍ରୋନାଉନ୍ ନୁହେଁ, ଏଇଟା ମନେ ରଖିବ। ପଜେସିଭ ଆଡଜେକ୍ଟିଭ ଇଏ ଆଡଜେକ୍ଟିଭର ଗୋଟେ ପାର୍ଟ। ମୋ କଥା ଆଡଜେକ୍ଟିଭ ଡି ପଢ଼ାଯାଏନି, ଡି ସାଇଲେଣ୍ଟ ରୁହେ। ଓକେ, ଏଇ ଯୋଉ ପଜିଟିଭ ପଜେସିଭ ଆଡଜେକ୍ଟିଭ ଯୋଉ କହୁଛ, ଇଏ ହଉଛି ଆଡଜେକ୍ଟିଭର ଗୋଟିଏ ପାର୍ଟ। ମୁଁ ତମକୁ ଏଇଠି କ'ଣ ପାଇଁ ଆକୁ ଇନକ୍ଲୁଡ କରିଛି, ଏଇଥିପାଇଁ ଆକୁ ମନେ ରଖିବା ପାଇଁ ଟିକେ ସୁବିଧା ହବ, ବୁଝିପାରୁଛ? ଇଜି ଟିକେ ହବ। ତାହେଲେ ଦେଖ, ପଜିଟିଭରେ କ'ଣ ଲାଗିବ? ସବୁ ଆର୍ ଲାଗିବ। କେମିତି ଦେଖ, ଆଇରେ ଆସିବ ମାଇ, ଓକେ, ଏଠି କ'ଣ ଆସିବ ନା ଆୱାର, ତାର ଆସିବ ଇୟର, ମନେ ରଖିବା ପାଇଁ ଏଠି ବି ଆସିବ ଇୟର। ଦେଖ, ଲାଷ୍ଟ ସବୁ ଆର୍ ଲାଗୁଛି, ଏଠି କିନ୍ତୁ ଟିକେ ହିଜ୍ ଲାଗିବ, ଏଠି ଏସ୍ ଲାଗିବ। ହରରେ ଆସିବ ହର, ତାର ଇଟ୍ରେ ଆସିବ ଇଟ୍ସ, ତାର ଦେରେ ଆସିବ ଦେୟାର। ଦେଖ, ଏଠି ବି ଆର୍ ଲାଗିଛି, ଏଠି ବି ଆର୍, ଏଠି ସରି ଏସ୍, ଏଠି ଆର୍, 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 ସେଥିପାଇଁ ଉପରେ ମଧ୍ୟ ଆପଣ ମନେ ରଖିବା ପାଇଁ ଟ୍ରିକ୍ ମଧ୍ୟ କରିଦେଉଛି। ଆଇର ପଜେସିଭ କ'ଣ ହବ? ମାଇ, ୱିର ଆୱାର୍ସ, your your, your your, Hir his, ସିର ହର, ଇଟ୍ର it's, ଦେର there. ମନେ ରହିବ। ଏବେ ପଜେସିଭ ପ୍ରନାଉନ ଦେଖ, ପଜେସିଭ ପ୍ରନାଉନ କ'ଣ ଆସିବ ନା ମାଇନ୍, ଏଠି ହେଉଛି ଆୱାର୍ସ, ଏଠି ଏସ୍ ଲାଗିବ। ଓକେ, ଏଠି କ'ଣ ଲାଗିବ? ଏସ୍। ତାର ଆସିବ ଇୟର୍ସ, କ'ଣ ଆସିବ? ଇୟର୍ସ। ତାର ଏଠି କ'ଣ ଆସିବ ନା ହେଉଛି ଇୟର୍ସ। ତାର ଏଠି କ'ଣ ଆସିବ? ସେ ହିଜ୍। ଏଠି କ'ଣ ଆସିବ ନା ହେଉଛି ହର୍ସ। ଏଠି କିଛି ଆସିବ ନାହିଁ। ମନେ ରଖିବ, ପଜେସିଭ ପ୍ରନାଉନ ଏଇଠି କିଛି ନଥାଏ, ପଜେସିଭ ପ୍ରନାଉନ ଏଇଠି କିଛି ନଥାଏ। ତାହେଲେ ଦେୟାର କ'ଣ ଆସିବ ନା ଦେୟାର୍ସ। ସବୁ କିଛି ମନେ ରଖ, ଇମ୍ପୋର୍ଟାଣ୍ଟ। ଓକେ, କ'ଣ ଆସିବ ନା ଦେୟାର୍ସ। ଦେଖ, ରିଫ୍ଲେକ୍ସିଭ ପ୍ରନାଉନ, ଏ ଟେବୁଲ ମନେ ରଖିବ। ରିଫ୍ଲେକ୍ସିଭ ପ୍ରନାଉନ କ'ଣ ଆସିବ ନା ହେଉଛି ମାଇ ସେଲ୍ଫ, ଓକେ, ତାର ହେଉଛି ଆୱାର ସେଲ୍ଫ, ତାର ଆସିବ your self, ତାର ଆସିବ your self self. ତା ଦେଖ, ଏଠି ହିରୋ ଆସିବ ହିମସେଲ୍ଫ, ଆଉ ଗୋଟେ ଆସିବ ଏଠି ଅଛି ହର ସେଲ୍ଫ, ତାର ଆସିବ ଇଟ୍ ସେଲ୍ଫ, ତାର ତମର ଆସିବ ଦେମ୍ ସେଲ୍ଫ। ଓକେ, ଏ ଟେବୁଲକୁ ଦେଖ, ଫାଷ୍ଟ ଟେବୁଲଟା ଇମ୍ପୋର୍ଟାଣ୍ଟ ଦେଖ, ସ୍କ୍ରିନଶଟ ମାରିଦିଅ, ଫାଷ୍ଟ ସ୍କ୍ରିନଶଟ ମାରିଦିଅ, ତାପରେ ମୁଁ ଏକ୍ସପ୍ଲେନ୍ କରି କରି ଯାଉଛି। ଓକେ, ମାରିଲ, ସ୍କ୍ରିନଶଟ ମାରିଲ। ଦେଖ, ଗୋଟେ ହେଉଛି person, number, subject, object, possessive adjective, possessive pronoun, reflexive pronoun. ତମର ଏଇଠି ଗୋଟିଏ ଟ୍ରିକ୍ ମଧ୍ୟ ତମମାନଙ୍କୁ କହିଦେଉଛି, ସେଲ୍ଫ କୋଡ୍ ଲାଗିବ, ସେଲ୍ଫ କୋଡ୍ ଲାଗିବ, ବ ଉଚ୍ଚାରଣ କରିବ, ଏଠି ଏଫ ଉଚ୍ଚାରଣ କରିବ। ମନେ ରଖିବ, ଯୋଉ ସେଲ୍ଫ ଲେଖୁନୁ ନା, ସେଲ୍ଫ ଏଟା ସିଙ୍ଗୁଲାର ପାଖରେ ଲାଗେ। ଓକେ, ଆଉ ଯୋଉ ସେଲ୍ଫ ଲେଖୁଛ ସେଟା ପ୍ଲୁରାଲ ପାଖରେ ଲାଗେ। ମୁଁ କ'ଣ କହିନି? ସେଲ୍ଫ ଯୋଉ ଲେଖୁଛ ସିଙ୍ଗୁଲାର ପାଖରେ ଲାଗେ, ଯୋଉ ସେଲ୍ଫ କହୁଛ ସେଟା ପ୍ଲୁରାଲ ପାଖରେ। ତମେ ନିଜେ ଦେଖିଦିଅ, ଆଇ କ'ଣ ଅଛି? ସିଙ୍ଗୁଲାର। I ଯୋଉ ସିଙ୍ଗୁଲାର ଅଛି, ଦେଖନି, SEF ଲାଗିଛି ନା? ପ୍ଲୁରାଲ ଅଛି କ'ଣ ଲାଗିଛି? SEVS ଲାଗିଛି ନା? ତାପରେ ସିଙ୍ଗୁଲାର SEF ଲାଗିଛି ନା? SELF plural. ଦେଖ, SELVS ଲାଗିଛି ନା? ହି ସିଙ୍ଗୁଲାର, ତାହେଲେ ଦେଖ self, she singular, self, it singular, କ'ଣ ଆସିବ? ସେଲ୍ଫ। ତାର ହଉଛି ଦେ ପ୍ଲୁରାଲ ସେଲ୍ଫ। ତାହେଲେ ପୁରା ଡାଉଟ୍ କ୍ଲିୟର ହେଇଗଲା। ଏ ଟେବୁଲ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିପାରିଲ। ଫାଷ୍ଟ ଦେଖ, ଯେମିତି ଟେବୁଲ କାଟିଛି, ଆଉ ଗୋଟେ ମଧ୍ୟ ସର୍ଟ ଟ୍ରିକ୍ ତମମାନଙ୍କୁ କହିଦେଉଛି, ଏ ଟେବୁଲକୁ ମନେ ରଖିବା ପାଇଁ କ'ଣ କରୁଛ। ତମେ ଦେଖିପାରୁଛ କେତେଟା ଲାଇନ୍ ଅଛି? 9ଟା ଲାଇନ୍ ଅଛି। ବାସ୍, ଏମିତି ଲେଖିଦେଇକି 9 ଲେଖିଦେବ। ଆଉ କେତେଟା ଏମିତି ଅଛି ନା 7ଟା ଅଛି। ଗୋଟେ ହେଉଛି ହରିଜଣ୍ଟାଲ, ଗୋଟେ ହେଉଛି ଭର୍ଟିକାଲ, ବୁଝିପାରୁଛ? ହରିଜଣ୍ଟାଲ ଗୋଟେ ହେଉଛି ରୋ, ଗୋଟେ ହେଉଛି କଲମ। ଶୁଣିଥିବ ସବୁ ୱାର୍ଡ। ଏଇଭଳିଆ ଲାଇନ୍ ଅଛି 7ଟା। ବାସ୍, ଏମିତି ମଧ୍ୟ କରିପାରିବ, ବୁଝିପାରୁଛ ତ? ବାସ୍, ଏମିତି ରାଇଟ୍ରୁ ଯିବ, କେତେଟା? 9ଟା। ବାସ୍, ଏମିତି 7ଟା। ଏଟା ହରିଜଣ୍ଟାଲ କହୁଛ, ଏଇଟା ହରିଜଣ୍ଟାଲ, ଏଇଟା ହେଉଛି ଭର୍ଟିକାଲ। ଓକେ, ତାହେଲେ ସ୍କ୍ରିନଶଟ ମାର। ଓକେ, ଟେବୁଲ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯାହା ଯାହା ଯେତିକି ଇମ୍ପୋର୍ଟାଣ୍ଟ ଥିଲା ତ ବେସିକ୍ ସବୁ ଶିଖେଇ ଦେଉଛି, ଯୋଉଠି ଏକ୍ସେପସନ୍ କହୁଛି, ନୋଟ୍ କହୁଛି, ତାକୁ ଲେଖିକି ସବୁ ରଖିବ। ଓକେ, ଏବେ ଦେଖ, ନେକ୍ସଟ ଆମେ ଦେଖିବା ଟେନ୍ସ ଉପରକୁ ଭିତରକୁ ଆମେ ଯିବା। ଦେଖ, ଟେନ୍ସ କତିକି ଯାଇନାହିଁ, ଏଇଟା ମନେ ରଖିଥିବ। ଟେନ୍ସ ଜାଣିଥିବ କେତେ ବଡ଼ ଚାପ୍ଟରଟେ, ତ ମୁଁ ବେସିକ୍ ପଢ଼ଉଛି, ଟେନ୍ସ କତିକି ଯାଇନାହିଁ। ଯୋଉ ଯୋଉ ଚାପ୍ଟର ଗୁଡ଼ିକ କହୁଛି, ସେଇ ଚାପ୍ଟର ଗୁଡ଼ିକ ମନେ ରଖିବା ନିହାତି ଦରକାର। ଆମେ ଜାଣିଲେ ସବଜେକ୍ଟ ସିଙ୍ଗୁଲାର ହେଲେ କ'ଣ ହବ ନା ଭର୍ବ ବି ସିଙ୍ଗୁଲାର ହବ। ଭର୍ବ ସିଙ୍ଗୁଲାର ହେଲେ କ'ଣ ହବ? ସବଜେକ୍ଟ ବି ସିଙ୍ଗୁଲାର ହବ। ସବଜେକ୍ଟ ଅନୁସାରେ ଭର୍ବ ଆସେ, ବୁଝିପାରୁଛ ତ? ଏଇଟା ମନେ ରଖିଥିବ, ସବଜେକ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ଆଗେ ଭର୍ବ ଆସେନି, ସବଜେକ୍ଟ ଅନୁସାରେ କ'ଣ ଆସେ? ଆମର ହେଉଛି ଭର୍ବ ଆସେ। ଓକେ, ପୁରା କ୍ଲିୟର ହେଲା। ଏବେ ଟିକେ ଦେଖ, ଆମେ ଶିଖିବା ଯେଉଁ କହିଲେ ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ସିଙ୍ଗୁଲାର ହବ, ଏ ବିଷୟରେ ଆମେ ଶିଖିଲେ। ଆଉ ଟିକେ ଖାଲି ତମମାନଙ୍କୁ ବେଶୀ କହୁଛି, ଦେଖ ତମେ ଶିଖିଲେ ନା, ଯଦି ସବଜେକ୍ଟ ସିଙ୍ଗୁଲାର ହେଉଛି, ଆମେ ଜାଣିଛନ୍ତି ଯେଉଁ ସବଜେକ୍ଟ କହୁଛନ୍ତି, ସବଜେକ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସିଙ୍ଗୁଲାର ସବଜେକ୍ଟ, ଗୋଟେ ହେଉଛି ପ୍ଲୁରାଲ ସବଜେକ୍ଟ। ଆମେ ଯେଉଁ ସବଜେକ୍ଟ କହିଲେ, ସବଜେକ୍ଟ ହେଉଛି ଦୁଇ ପ୍ରକାର। ଓକେ, ସବଜେକ୍ଟ କିଏ କିଏ ହେଇପାରିବ ନା ନାଉନ୍ ହେଇପାରିବ, ଆଉ କିଏ ହେଇପାରିବ ନା ହେଉଛି ପ୍ରୋନାଉନ୍ ହେଇପାରିବ। Basic class. Okay, ଯେଉଁ ସବଜେକ୍ଟ ନାଉନ୍ ହେଇପାରିବ, ପ୍ରୋନାଉନ୍। ସବଜେକ୍ଟ ମୁଁ କହିଲି ଗୋଟେ ହେଉଛି ସିଙ୍ଗୁଲାର ସବଜେକ୍ଟ, କ'ଣ କହିଲି? ଗୋଟେ ହେଉଛି ସିଙ୍ଗୁଲାର ସବଜେକ୍ଟ, ଆଉ ଗୋଟେ ମୁଁ କ'ଣ କହିଲି ନା ଗୋଟେ ହେଉଛି pleural subject. Okay, singular subject କୋଉଟା କୋଉଟା? ଯିଏ ଏକ ଥିବ ତାକୁ ଆମେ ସିଙ୍ଗୁଲାର କହିବା, ଯିଏ ୱାନ୍ ଅଧିକ ଥିବ ତାକୁ କ'ଣ କହିବା ନା ପ୍ଲୁରାଲ କହିବା। ଓକେ, ଯେମିତି ଦେଖ ମୁଁ ଲେଖିଛି ହି, ହି ସିଙ୍ଗୁଲାର, ଏଇଠି ବି ସିଙ୍ଗୁଲାର, ସି ବି ସିଙ୍ଗୁଲାର, ରାମ ଜଣେ ସିଙ୍ଗୁଲାର, ହରି ଜଣେ ସିଙ୍ଗୁଲାର, ସୀତା, ସୀତା ବି ଜଣେ ସିଙ୍ଗୁଲାର, ମିତା, ମିତା ବି ଜଣେ ସିଙ୍ଗୁଲାର। ଏଇ ଯୋଉ କହିଲି ଏ ସବଜେକ୍ଟଟା, ଇଏ ସବୁ ସିଙ୍ଗୁଲାର ସବଜେକ୍ଟ। ପ୍ଲୁରାଲ କ'ଣ? ମୁଁ ଯେମିତି ଲେଖିନି ବଏଜ, ବଏଜ ହେଉଛି ପ୍ଲୁରାଲ, ଗାର୍ଲସ, ଗାର୍ଲସ ହେଉଛି ପ୍ଲୁରାଲ, ବୁଝିପାରୁଛ ତ? ତାହେଲେ ମୁଁ ଲେଖିନି ଦେ, ଦେ ହେଉଛି ପ୍ଲୁରାଲ, I, I ମଧ୍ୟ ପ୍ଲୁରାଲ, ତାହେଲେ ହେଉଛି ୟୁ, ୟୁ ମଧ୍ୟ ପ୍ଲୁରାଲ, we, we ମଧ୍ୟ ପ୍ଲୁରାଲ। ଏତିକି ତ ବୁଝିପାରିଲ? ତାହେଲେ ସିଙ୍ଗୁଲାର ସବଜେକ୍ଟ ଗୋଟେ ହେଉଛି ପ୍ଲୁରାଲ ସବଜେକ୍ଟ। ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ଆସିବ। ସିଙ୍ଗୁଲାର ଭର୍ବ କୋଉଟା? ଯୋଉଟା ଏସ୍ ଏସ୍ ଲାଗିଥିବ, ମାନେ ଗୋଜ୍, ରାଇଟ୍ସ, ଲଭ୍ସ, ଗିଭ୍ସ, ଏ ସବୁ ହେଉଛି ସିଙ୍ଗୁଲାର। ପ୍ଲୁରାଲ ସବଜେକ୍ଟ ପାଇଁ କ'ଣ ଆସିବ ନା ପ୍ଲୁରାଲ ଭର୍ବ ଆସିବ। Go, write, love, give, see, play, run, ବୁଝିପାରୁଛ? ଯେତିକି ସବୁ ଅଛି ଏ ସବୁ କ'ଣ ହେଇଯିବ ନା ହେଉଛି ଆମର ସିଙ୍ଗୁଲାର। ଗୋଟେ ହେଉଛି ସିଙ୍ଗୁଲାର ଭର୍ବ, ଗୋଟେ ହେଉଛି ପ୍ଲୁରାଲ ଭର୍ବ। ଏ ଜିନିଷ ମଧ୍ୟ ପୁରା କ୍ଲିୟର ହେଲା, ଏକ୍ସପ୍ରେସନ ଜାଣିପାରିଲ। ଏବେ ଟିକେ ଟେନ୍ସ କତିକି ଆସ, ବାସ୍ ବେସିକ୍ ପଢେଇଦେବି, ତାପରେ ସିମ୍ପଲ ପ୍ରେଜେଣ୍ଟ ଯୋଉ ଅଛି ତାକୁ ନେକ୍ସଟ କ୍ଲାସରେ ତମମାନଙ୍କୁ ଏକ୍ସପ୍ଲେନ କରିବି। ଓକେ, ମୁଁ ଖାଲି କହିଦଉଛି, ତା ପାର୍ଟସ ଅଫ ସ୍ପିଚ ସବୁ କହିଦଉଛି, ଆରାମସେ ଡିପଲି ଯିବା। ଦେଖ ଆମେ ଯୋଉ ପଢିଲେ ଟେନ୍ସ ଯୋଉ ପଢିଲେ ନା a set of verb form, a set of verb form। ତାହେଲେ ଯୋଉ ସେଟ୍ ଅଫ ଭର୍ବ ଫର୍ମ କହିଲେ ମୁଁ ତମମାନଙ୍କୁ କହିଥିଲି ଭର୍ବ ମତେ ଟିକେ ଆଉ ଟିକେ ଡିପଲି ପଢଉଛି, କେତେ କହିବି, ସବୁ ଚେଞ୍ଜ ସିଷ୍ଟମ। ଏ ଯୋଉ ଭର୍ବ କହୁଛନ୍ତି, ଭର୍ବ କାହାକୁ ବୁଝାଏ ନା ଆକ୍ସନକୁ ବୁଝାଏ ଆଉ ଷ୍ଟେଟକୁ ବୁଝାଏ। ଯୋଉଠି ଆକ୍ସନ ହେଲା, ଫିଜିକାଲ ଆକ୍ସନ ହେଲା, ତାକୁ ଆମେ କ'ଣ କହିବା ନା ଆକ୍ସନ ଭର୍ବ। ଷ୍ଟେଟ୍ କ'ଣ? ଯୋଉଠି ଇନଫର୍ମେସନ ଦେଲା, ଏଠି ଫିଜିକାଲ ହବ। ଓକେ, ଏଠି କ'ଣ ହବ ନା ଫିଜିକାଲ ଆକ୍ସନ। ଯୋଉଠି ଫିଜିକାଲ ଆକ୍ସନ ହେଲା ତାକୁ ଆମେ କହିଲେ ଆକ୍ସନ। ଷ୍ଟେଟ୍ ମାନେ କ'ଣ ନା ଇନଫର୍ମେସନ ଦବ। ଏଠି କ'ଣ ଦବ ରେ? ଇନଫର୍ମେସନ। ଯୋଉଠି କିଛି ଇନଫର୍ମେସନ ଦେଲା, କିଛି ଡାଟା ତମମାନଙ୍କୁ ଦେଲା, ତାକୁ ଆମେ କ'ଣ କହିବା ନା ହଉଛି ତମେ ଭର୍ବ କହିବା। ଯୋଉଠି ଆକ୍ସନ ହେଲା, ମୁଁ ତମ ଆକ୍ସନ କରୁଛି, ଟିଚିଂ କରୁଛି, ମୁଁ ପଢଉଛି ନା, ଆକ୍ସନ କରି କରି ପଢଉଛି, ତାହେଲେ ଏଟା କ'ଣ ହେଲା? ଆକ୍ସନ ଭର୍ବ ହେଲା। ଇନଫର୍ମେସନ, ମୁଁ ତମକୁ ଇନଫର୍ମେସନ ଦଉଛି କାହା ବିଷୟରେ? ଟେନ୍ସ ଉପରେ, ଗ୍ରାମାର ଉପରେ ଯୋଉ ଇନଫର୍ମେସନ ଦଉଛି, ସେଟା କି ଭର୍ବ ହେଇଯିବ ନା ଷ୍ଟେଟ୍ ଭର୍ବ ହେଇଯିବ। ପୁରା ପଏଣ୍ଟ ଟୁ ପଏଣ୍ଟ ବୁଝିବାର ଅଛି। ତାହେଲେ ଏବେ ଦେଖିବା ଆମେ ଯୋଉ ଭର୍ବ କହିଲେ, ତାହେଲେ ଭର୍ବ କାହାକୁ ଡିନୋଟ କରେ ନା ଆକ୍ସନକୁ। କିଛି ଏକ୍ସାମ୍ପଲ ଦଉଛି, I am going to Puri, I am going to Puri. ମାନେ ଲେଖିପାରିବା I goes daily office, ମୁଁ ଡେଲି କୋଉଠି ଯାଏ? ଅଫିସ କି ଯାଏ। ମାନେ I am a teacher. ସବୁ ଦେଖ, I am a teacher, ମୁଁ ଲେଖିନି I am a teacher. ଏଇ ସେଣ୍ଟେନ୍ସଟା ଦେଖ, I am a teacher. Am ହଉଛି ଗୋଟିଏ ଭର୍ବ ଅଛି, ଏଟା କି ଭର୍ବ କହିବା ନା ମେନ୍ ଭର୍ବ କହିବା। ଆର୍ଟିକଲ କାହା ପାଇଁ ଆସିଛି ନା ଟିଚର ପାଇଁ, ତାର ନାଉନ। କିଏ ଯାଉଛି ରେ? I. I ହଉଛି ସବଜେକ୍ଟ ବା ପ୍ରୋନାଉନ। ଫାର୍ଷ୍ଟ ଦେଖ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଅଛି, ତାର ହଉଛି ମେନ୍ ଭର୍ବ। ମତେ କହିଲ ଏଇ ଯୋଉ ଆମ୍ କିଛି କାମ କରୁଛି, ମୁଁ କହିଲି I am a teacher, ମୋ ବିଷୟରେ ଇନଫର୍ମେସନ ଦଉଛି। You are a student, ତମ ବିଷୟରେ ଇନଫର୍ମେସନ ଦଉଛି। ମୋ କଥା ବୁଝିପାରୁଛ? ସେଥିପାଇଁ କହୁଛି ଏଇ ଯୋଉ ଆମ୍ ଟେ କହିନି, ଏଠି କି ଭର୍ବ ହବ? ଆକ୍ସନ ଭର୍ବ ହବ ନା ଷ୍ଟେଟ୍ ଭର୍ବ? ପାଇଁ ଇନଫର୍ମେସନ ଦଉଛି, ମୁଁ କହନି ଇନଫର୍ମେସନ ଦଉଛି। ଯୋଉଠି ଇନଫର୍ମେସନ ଦେଲା ସେ ଭର୍ବ ଆମେ କଣ କହିବା ନା ଷ୍ଟେଟ୍ ଭର୍ବ କହିବା, କାରଣ ଏଠି କିଛି ଆକ୍ସନ କରିନି, ନୋ ଆକ୍ସନ। ତାହେଲେ ଆକୁ କି ଭର୍ବ କହିବା ନା ହଉଛି ଷ୍ଟେଟ୍ ଭର୍ବ। ଓକେ, ଆକୁ କି ଭର୍ବ କହିବା ନା ଷ୍ଟେଟ୍ ଭର୍ବ। ଯେମିତି ଲେଖିନି I am going to Puri, ମୁଁ ଲେଖିନି I am going to Puri. Okay, am ଅଛି ଗୋଟେ ଭର୍ବ, ଗୋଇଂ ଅଛି ଗୋଟେ ଭର୍ବ। ଆମ୍ ହଉଛି ହେଲ୍ପିଂ ଭର୍ବ, ଏଟା ହଉଛି ଷ୍ଟେଟ୍ ଭର୍ବ। ଗୋଇଂ ଲକ୍ଷ୍ୟ କର, ଗୋଇଂଟା ମାନେ ଯିବ, ଆକ୍ସନ ହବ। ଯେତେବେଳେ ଗୋଇଂ କରିବ ମାନେ ଯାଉଛି, ଆକ୍ସନ କରିବ ନା କରିବନି? ଆଇଦର ସାଇକେଲରେ ଯିବ, ସାଇକେଲରେ ଯିବ କି ପୁରୀ, ଆଇଦର ବାଇକରେ ଯିବ, ନହେଲେ ବସରେ ଯିବ, ନହେଲେ କାରରେ ଯିବ, ନହେଲେ ବୋଲେରୋ ଯିବ, ନହେଲେ ଟ୍ରେନରେ ଯିବ, ନହେଲେ ୱାକିଂ କରି କରି ଯିବ, ଚାଲି ଚାଲି ଯିବ। କିଛି ନା କିଛି ଆକ୍ସନ ହବ ନା ହବନି? ଆକ୍ସନ ହବ। ଯେହେତୁ ଆକ୍ସନ ହେଲା, ତାହେଲେ ଆକୁ କି ଭର୍ବ କହିବା ନା ଆକ୍ସନ ଭର୍ବ କହିପାରିବା। ତାହେଲେ ଏ ବିଷୟରେ ଜାଣିପାରିଲ, ଭର୍ବ କଣ ଜାଣିପାରିଲ? ସିଏ ଆକ୍ସନକୁ ଡିନୋଟ କରେ ଆଉ ଷ୍ଟେଟକୁ ଡିନୋଟ କରେ। ଓକେ, ଆକ୍ସନ କହିଲେ ଫିଜିକାଲ, ଷ୍ଟେଟ କହିଲେ ଇନଫର୍ମେସନ। ଦେଖ ଏଠି ଇନଫର୍ମେସନ ଦଉଛି, I am a doctor, ତାହେଲେ ଡକ୍ଟର ଉପରେ information, I am a soldier, ବୁଝିପାରୁଛ? ଯୋଉଠି ଇନଫର୍ମେସନ ଦେଲା ସେଟା ହଉଛି ଭର୍ବ, ଯୋଉଠି ଆକ୍ସନ କଲା ସେଟା ମଧ୍ୟ ଭର୍ବ। ଏତିକି ତ ବୁଝିପାରିଲ। ଏବେ ଦେଖିବା ଟେନ୍ସ। ଦେଖ କଣ କହିବି, ଟେନ୍ସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, 45 ମିନିଟ ଘଣ୍ଟେ ହେଇଗଲାଣି, ବୁଝିପାରୁଛ ତ?
ଏବେ ଦେଖ, ଟେନ୍ସ କ'ଣ? ଟେନ୍ସ କ'ଣ ତାରି ଉପରେ ଆମେ ଡିପଲି ଯିବା। ଟେନ୍ସ ଯୋଉ ତୁମକୁ କହିନି, ଟେନ୍ସ ମାନେ କହିନି ଏ ସେଟ୍ ଅଫ୍ ଭର୍ବ କ'ଣ, ତା ଭର୍ବକୁ ସେଟ୍କୁ ନେଇ କ'ଣ ହେଇଥାଏ ନା ଟେନ୍ସ ହେଇଥାଏ। ଭର୍ବ ଆମେ କ'ଣ ଜାଣିଲେ ନା ଭର୍ବ ହେଉଛି ଆକ୍ସନ। ଭର୍ବ ଗୋଟେ କି ୱାର୍ଡ ନା ଆକ୍ସନ। ଦେଖ, ଯେତିକି ବି ଆକ୍ସନ ହଉଛି, ମତେ କହିଲ, ଯେତିକି ବି ଆକ୍ସନ ହଉଛି ସବୁ ଆକ୍ସନର ଟାଇମ୍ ଅଛି ନା ନାହିଁ? ଟାଇମ୍ ଅଛି। ଯେହେତୁ ମୁଁ ଏଇନା ପଢ଼ଉଛି, ପ୍ରେଜେଣ୍ଟରେ ପଢ଼ଉଛି, ମୋ କଥା ବୁଝିପାରୁଛ? ମୁଁ ଭିଡ଼ିଓ ଅପଲୋଡ଼ କରିବି, ବୁଝିପାରୁଛ? ଅପଲୋଡ଼ କରୁଛି, ତୁମ କଥା ବୁଝ। ମୁଁ ଯେତେ ପଢ଼ଉଛି ପ୍ରେଜେଣ୍ଟ ହେଲା। ମୁଁ ଯେଉଁ ପଢ଼େଇଥିଲି, ମୁଁ ସକାଳେ ଯେଉଁ ଟ୍ୟୁସନ୍ କରିଥିଲି ଛୁଆମାନଙ୍କୁ, ସେଇଟା କ'ଣ ପଢ଼ିଲା? ପାଷ୍ଟକୁ ପଢ଼ିଲା। ଆଗରୁ ତ ମୁଁ କିଛି ମ୍ୟାଥ୍ ଭିଡ଼ିଓ ଅପଲୋଡ଼ କରିବି, ସେଟା କ'ଣ ପଢ଼ିବ? ଫ୍ୟୁଚର। ତମେ ଜାଣିଛ ପ୍ରେଜେଣ୍ଟ କ'ଣ ଜାଣିଛ, ପାଷ୍ଟ କ'ଣ ଜାଣିଛ, ଫ୍ୟୁଚର କ'ଣ ଜାଣିଛ, ପୁରା କ୍ଲିୟର। କିନ୍ତୁ ଟିକେ ଭଲସେ ବୁଝ, ମୁଁ ଯେତେ ବି ଆକ୍ସନ୍ କରିବି ତା ଟାଇମ୍ ବୁଝ। ଯଦି ମୁଁ ଭିଡ଼ିଓ ଅପଲୋଡ଼ କରୁଛି 6ଟା ବେଳେ, ମୋ କଥା ବୁଝ, 6ଟା ବେଳେ ଅପଲୋଡ଼ କରୁଛି, ଯଦି ମୁଁ ଅପଲୋଡ଼ କରିବି 8ଟା ବେଳେ, ଯଦି କାଲିକି ଭିଡ଼ିଓ ଅପଲୋଡ଼ କରିବି, ସେଟା କୋଉଟା ବୁଝ? ଫ୍ୟୁଚର ଟାଇମ୍ ବୁଝିବ। ଆମେ ଯେତେ ବି ୱାର୍କ କରୁଛନ୍ତି, ଆକ୍ସନ୍ ଅର୍ଥ ହେଉଛି ୱାର୍କ, ଯେତେ ବି ଆମେ କାମ କରୁଛନ୍ତି ସେଠି କ'ଣ ଦରକାର? ଟାଇମ୍ ଦରକାର। ଟାଇମ୍ ମେନସନ୍ ନହେଲେ ଆମେ କିଛି କରିପାରିବା ନାହିଁ। ତାହେଲେ ଜାଣିପାରିଲେ, ତାହେଲେ ଆକ୍ସନ୍ରୁ ଆମେ କ'ଣ ପାଇବା ନା ଟାଇମ୍ ପାଇବା। ତାହେଲେ ଗୋଟେ ଆକ୍ସନ୍ ଆମେ କ'ଣ ପାଇବା? ଟାଇମ୍। ଯୋଉଠି ଆକ୍ସନଟା ହେଲା ସେଇଠି ହିଁ ଟାଇମ୍ଟା ଅଛି। ତାହେଲେ ଆମେ ଜାଣିଛନ୍ତି ଟାଇମ୍ କେତେ ପ୍ରକାର ନା ଟାଇମ୍ ହେଉଛି ତିନି ପ୍ରକାର। ସମସ୍ତେ ଜାଣିଛନ୍ତି। ଆମେ ଯୋଉ ଟାଇମ୍ କହୁଛନ୍ତି, ଟାଇମ୍ଟା ହେଉଛି ତିନି ପ୍ରକାର। ଗୋଟେ ହେଉଛି ଆମର ପ୍ରେଜେଣ୍ଟ ଟାଇମ୍, ଓକେ, ଭଲସେ ବୁଝ, ପ୍ରେଜେଣ୍ଟ ଟାଇମ୍। ଆଉ ଗୋଟେ କ'ଣ ଆସିଲା? ପାଷ୍ଟ ଟାଇମ୍। ଆଉ ଗୋଟେ କ'ଣ ଆସିଲା ନା ହେଉଛି ଫ୍ୟୁଚର ଟାଇମ୍। ଆଉ ଗୋଟେ କ'ଣ ଆସିଲା? ଫ୍ୟୁଚର। ପୁରା ଆରାମସେ ବୁଝ, ତମେ ଜାଣିପାରିଲ। ମୁଁ ଲେଖିନି, ଆମେ କ'ଣ କହିନି, ଯେତିକି ବି ଆକ୍ସନ ହେଉଛି, ଆକ୍ସନର କ'ଣ ବତାଏ? ତା ଟାଇମ୍ ବତାଏ। କୋଉ ପ୍ରେଜେଣ୍ଟରେ ହେଉଛି ନା ପାଷ୍ଟରେ ହେଉଛି ନା ଫ୍ୟୁଚର। ମୁଁ ଯୋଉ ଟିଚିଂ କରୁଛି ପ୍ରେଜେଣ୍ଟ କରୁଛି ନା ପାଷ୍ଟ? ପ୍ରେଜେଣ୍ଟରେ କରୁଛି। ତାହେଲେ ଆମେ ଯୋଉ ଆକ୍ସନଟା କରାହେଉଛି ତାହେଲେ ଟାଇମ୍ ନିହାତି ମେନସନ କରିବା ଆମେ। ସେଥିପାଇଁ ଆକ୍ସନକୁ ଦେଖି ଆମେ ଟାଇମ୍ ଡିଭାଇଡ୍ କଲେ, ଗୋଟେ ହେଉଛି present time, past time, future. ମତେ କହିଲେ ଦୁନିଆରେ ଆଉ ଟାଇମ୍ କିଛି ଅଛି କି? ଆଉ ଟାଇମ୍ ନାହିଁ। ବହୁତ ଦେଖ, ଆମ ଯୋଉ ଇଂଲିଶର ଗ୍ରାମାରିଆନ ମାନେ, ଯେଉଁମାନେ ଗ୍ରାମାର ସବୁ କରନ୍ତି, ସେମାନେ ଗ୍ରାମାରିଆନ କୁହାଯାଏ। ଯେ ମ୍ୟାଥମେଟିସିଆନ କୁହନ୍ତି, ସାଇଣ୍ଟିଷ୍ଟ କୁହନ୍ତି। ଭଲସେ ବୁଝ, ଯୋଉ ଗ୍ରାମାର, ଏଇ ଯୋଉ ଇଂଲିଶ ଯୋଉ ଅଛନ୍ତି, ଯୋଉ ଗ୍ରାମାରିଆନ ଯୋଉ ଲେଖିଛନ୍ତି, ସେ କ'ଣ କଲେ ନା ଆମେ ଜାଣିଛନ୍ତି ଜଣେ ପଚାର ଟେନ୍ସ କେତେ ପ୍ରକାର, ବହୁତ ପିଲା କୁହନ୍ତି ଦୁଇ ପ୍ରକାର, ବହୁତ ପିଲା କୁହନ୍ତି ତିନି ପ୍ରକାର। କିନ୍ତୁ ଆକ୍ଚୁଆଲି ତମେ ପଚାରିବ ଯଦି ଟେନ୍ସ କେତେ ପ୍ରକାର, ତମେ କହିବ ଦୁଇ ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଉଛି ପାଷ୍ଟ ଟେନ୍ସ। କିନ୍ତୁ ମଡର୍ଣ୍ଣ ଇଂଲିଶର ଫ୍ୟୁଚରକୁ ମଡାଲ୍ସରେ ପଢ଼ାଯାଏ। ମଡର୍ଣ୍ଣ ଇଂଲିଶରେ ଦେଖ, ଭୁଲ ବି କିଛି ହବନି, ଗ୍ରାମାରିଆନ ମାନେ ସେମାନେ ବି ଠିକ କହିଛନ୍ତି। ଆମେ ଦେଖ, ଆମେ କାହାକୁ ଫଲୋ କରୁଛୁ? ଗ୍ରାମାରିଆନ। ଯାହା ଗ୍ରାମାରିଆନ ପଢ଼େଇଲେ, ଆମେ ଯାହା ଶିଖିଲୁ ତମମାନଙ୍କୁ ସେଇଟା ପ୍ରୋଭାଇଡ କରୁଛୁ, ଇନଫର୍ମେସନ ଦଉଛୁ, ବୁଝିପାରୁଛ? ଯେଉଁମାନେ ଗ୍ରାମାର ଲେଖୁଛନ୍ତି, ଗ୍ରାମାରିଆନ ତାଙ୍କୁ କୁହାଯାଏ। ସେଥିପାଇଁ ଯୋଉ ଆକ୍ସନ କହିଲେ କିଏ କିଏ କୁହନ୍ତି present tense, past tense, future tense, କିଏ ଫ୍ୟୁଚର ଟେନ୍ସ ମଧ୍ୟ କୁହନ୍ତି, ଫ୍ୟୁଚରଟା ଟାଇମରେ ମଧ୍ୟ ପଢ଼ାନ୍ତି। ଦେଖ, ମୁଁ ତମମାନଙ୍କୁ କନସେପ୍ଟ ଶିଖିବା ପାଇଁ ଆସିଛି, କିଛି ଶିଖିବା ପାଇଁ ଆସିଛି। ମୁଁ ଏତେ ଏଇ ଯୋଉ କ୍ଲାସକୁ ଏତେ ସଫିଷ୍ଟିକେଟେଡ୍ କରିବା ପାଇଁ ଚାହୁଁନି, ବୁଝିପାରୁଛ ତ? ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ଯେତିକି ଦରକାର ତମମାନଙ୍କୁ, ଯେତିକି ତମ ଏକ୍ଜାମରେ ଯେତିକି ତମେ ଆପ୍ଲାଏ କରିପାରିବ, ଇମ୍ପ୍ଲିମେଣ୍ଟ କରିପାରିବ, ସେତିକି ତମମାନଙ୍କୁ ମୁଁ ଶିଖେଇବି, ବୁଝିପାରୁଛ? ଆମେ ଦେଖ, ଆକ୍ଚୁଆଲି ଚାପ୍ଟର ନାଁ ହେଉଛି ଟେନ୍ସ ଆଣ୍ଡ ଟାଇମ୍। ଆମେ ଟାଇମ୍ କି ଦେଖିକି ଟେନ୍ସ ଚିହ୍ନିବା। ମୋ କଥା ବୁଝିପାରୁଛ ତ? ଟାଇମ୍ କି ଦେଖିକି ଆମେ ଟେନ୍ସକୁ ଡିନୋଟ୍ କରିବା। ଟୋଟାଲ ଚାପ୍ଟର ନାଁ ଯଦି ତମେ କହିବ ଟେନ୍ସ ଆଣ୍ଡ ଟାଇମ୍ ବା ଟାଇମ୍ ଆଣ୍ଡ ଟେନ୍ସ, ଯାହା ଗୋଟେ କୁହ ଟେନ୍ସ ଆଣ୍ଡ ଟାଇମ୍। ଚାପ୍ଟର ନାଁଟା ହେଉଛି ଟେନ୍ସ ଆଣ୍ଡ ଟାଇମ୍। ଏଇଟା ମନେ ରଖିବ, ଚାପ୍ଟର ନାଁ କ'ଣ? Tense and time. ତାହେଲେ ଜାଣିପାରିଲେ, ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ଗୋଟେ ହେଉଛି ପାଷ୍ଟ ଟାଇମ୍, ଗୋଟେ ହେଉଛି ଫ୍ୟୁଚର ଟାଇମ୍। ମୁଁ ଚାହୁଁନି ସଫିଷ୍ଟିକେଟେଡ୍ କରିବା ପାଇଁ, ଏତେ ବଢ଼େଇ ଚଢ଼େଇ କରିବା ପାଇଁ ଚାହୁଁନାହିଁ। କମ୍ପ୍ଲିକେଟ୍ ମୁଁ ବି କମ୍ପ୍ଲିକେଟ୍ କରିପାରିବି, ବୁଝିପାରୁଛ ତ? ସେତେ ତମେ ଏତେ କମ୍ପ୍ଲିକେଟ୍ ଭିତରକୁ ତମ ଡିପ୍ ଡାଇଭ୍ କରିବା ପାଇଁ ଚାହୁଁନାହିଁ। ଯେତିକି ତମର ଦରକାର ମୁଁ ସେତିକି ତମକୁ ଶିଖେଇଦେବି, ଓକେ? ଯେତିକି ତମ ଏକ୍ଜାମ୍ ଯେତିକି ଆସିବା କଥା। ଏବେ ଦେଖ, ଏ ସେଟ୍ ଅଫ୍ ଭର୍ବ ଫର୍ମ, ତ ଯେତିକି ସବୁ ଭର୍ବ ହଉଛି, ଆକ୍ସନ ହଉଛି, ଯେତିକି ବି ଆକ୍ସନ ହଉଛି ତମ ପାଇଁ କିମ୍ବା ମୋ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ କ'ଣ ଦରକାର? ସେଇ ଆକ୍ସନଟା କୋଉ ଟାଇମରେ ହେଲା? ପ୍ରେଜେଣ୍ଟ ଟାଇମରେ ହେଲା ନା ପାଷ୍ଟ ଟାଇମରେ ହେଲା ନା ଫ୍ୟୁଚର ଟାଇମରେ ହେଲା? ମାନେ ଏଇ ତିନିଟା ଟାଇମ୍ ହେଲା। ଆଉ ଗୋଟେ କଥା, ସିଏ ଯୋଉ ଆକ୍ସନ ପ୍ରେଜେଣ୍ଟ, ସେ ଟାଇମଟାକୁ କେମିତି ବତାଏ? ଯେତିକି ବି ଆକ୍ସନ ହେଲା, ଟାଇମ୍ ପ୍ରେଜେଣ୍ଟ ଟାଇମ୍ ରହୁଛି, ପାଷ୍ଟ ଟାଇମ୍ ରହୁଛି, ଫ୍ୟୁଚର ଟାଇମ୍ ରହୁଛି, ଆକ୍ସନଟା କେମିତି କୁହେ ନା ହଉଛି ଭର୍ବର ଫର୍ମକୁ ନେଇକି କୁହେ। ଭର୍ବ ଫର୍ମକୁ ଦେଖିଲେ ଆମେ ଟାଇମ୍ ଚିହ୍ନି ପାରିବା ନା ସେଇ ଟାଇମଟା ପ୍ରେଜେଣ୍ଟ ଟାଇମ୍ ହେଇଥିବ ନା ପାଷ୍ଟ ଟାଇମ୍ ହେଇଥିବ ନା ଫ୍ୟୁଚର ଟାଇମ୍। ତମମାନଙ୍କୁ କ'ଣ କହିନି, ଯେତିକି ବି ଆକ୍ସନ ହଉଛି କେମିତି ଜାଣିବା ସେ ଆକ୍ସନଟା କୋଉଥିରେ ହଉଛି ନା ଭର୍ବର ଫର୍ମକୁ ଦେଖି ଆମେ ଜାଣିପାରିବା ସେଇଟା ହଉଛି ପ୍ରେଜେଣ୍ଟରେ ହଉଛି, ପାଷ୍ଟରେ ହଉଛି, ଫ୍ୟୁଚର ହଉଛି। କେମିତି ଦେଖ, ଭର୍ବର ଫର୍ମ ତମମାନେ ପାଞ୍ଚ ପ୍ରକାର ପଢେଇଛନ୍ତି, V1, V2, V3, V4, ING, V5 ସହିତ SES। Just ତମମାନଙ୍କୁ ପଢେଇଥିଲି। ଦେଖ, ସେମିତି V1 ଆଉ ଗୋଟେ ନେଇ ତମକୁ ଭଲସେ ବୁଝ ଆରାମସେ। V1 ଗୋଟେ ହଉଛି, V2 ଗୋଟେ ହଉଛି, V3 ଗୋଟେ ହଉଛି, V5, ସରି, V4 ସହିତ କ'ଣ ଆସିବ? ING। ଆଉ ଗୋଟେ ହଉଛି V5 ସହିତ କ'ଣ ଆସିବ ନା SES। Okay, ଗୋଟେ ଭର୍ବ ଯখন ନେଉଛି, ମୁଁ ନେନି ଗୋ, ଗୋ ନେନି, ତାର ହଉଛି ୱେଣ୍ଟ, ତାର ହଉଛି ଗୋ ନିଅ, ପ୍ଲେ ନେଇଯିବ। ପ୍ଲେ ବାଲା ମୁଁ ଏକ୍ଜାମ୍ପଲ ଦେବି। ଗୋଟେ ହଉଛି ପ୍ଲେ, ଗୋଟେ ହଉଛି ପ୍ଲେଡ୍, ଗୋଟେ ହଉଛି ପ୍ଲେଡ୍, ଗୋଟେ ହେଉଛି ପ୍ଲେଇଂ, ଓକେ, ପ୍ଲେଇଂ, ଆଉ ଗୋଟେ ହେଉଛି ପ୍ଲେଜ୍। ଏଇ ଟିକେ ଲକ୍ଷ୍ୟ କର, ସେ କହିଲା କ'ଣ, ଏଇ ଯେଉଁ ଆକ୍ସନ୍ ଯେତିକି ହେଉଛି, ପ୍ରେଜେଣ୍ଟ ହେଉଛି, ପାଷ୍ଟ ହେଉଛି, ଫ୍ୟୁଚର, ଯେତିକି ସବୁ ଟାଇମ୍ ଗୁଡ଼ା ହେଉଛି, ସେଇ ଟାଇମ୍ ଆମେ ଚିହ୍ନିବା କେମିତି ନା ଭର୍ବର ଫର୍ମକୁ ଦେଖିକି ଜାଣିପାରିବା ଏଇ ଟାଇମ୍ଟା ଏଇ ସମୟରେ ହେଉଛି। କେତେବେଳେ ନା ଭର୍ବକୁ ଦେଖିବାନି କହିପାରିବା ଏଇଟା ପ୍ରେଜେଣ୍ଟ ଟାଇମ୍ରେ ହେଉଛି, ପାଷ୍ଟ ଟାଇମ୍ରେ ହେଉଛି, ଫ୍ୟୁଚର ଟାଇମ୍ରେ ହେଉଛି। ଆରାମସେ ବୁଝିପାରୁଛ? ତାହେଲେ ଏଇଟା ହେଉଛି V1, ଏଇଟା ହେଉଛି V2, ଏଇଟା V3, V4, ଏଇଟା ହେଉଛି V5। ମୁଁ ସେଣ୍ଟେନ୍ସ ଲେଖୁଛି, ତମେ ମଧ୍ୟ ଆରାମସେ ଦେଖିପାରିବ। ଦେଖ, ତିନିଟା ସେଣ୍ଟେନ୍ସ ଲେଖୁଛି। ମୁଁ ଲେଖିନି "Ram plays cricket." ଆରାମସେ ଦେଖ, "Ram plays cricket." ତାପରେ ଦେଖ, ମୁଁ ଲେଖିନି "Ram played cricket." କ'ଣ ଲେଖିନି? "Ram played cricket." ତାପରେ ସେଣ୍ଟେନ୍ସ ଦେଖ, ମୁଁ ଲେଖିନି "Ram will play a future, will play cricket." Okay, ଏଇ ଯେ ତିନୋଟି ସେଣ୍ଟେନ୍ସକୁ ଦେଖ, ସେଣ୍ଟେନ୍ସ କ'ଣ ପାଇଁ କହିଲେ ଲାଷ୍ଟ ଫୁଲ୍ ଷ୍ଟପ୍ ଅଛି। ଓକେ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, ମୁଁ ଲେଖିଲି "Ram plays cricket." ତ ପ୍ଲେଜ୍ ଜାଣିପାରୁଛ V5। ତ ମୁଁ ଜଷ୍ଟ ଏଇନା କହିଥିଲି, ଯୋଉଠି V5 ଥିବ, V1 ଥିବ, ସେଟା କୋଉଟା ବୁଝେ ନା ପ୍ରେଜେଣ୍ଟ ଟାଇମ୍ କି ବୁଝେ। ତାହେଲେ ଏଇ ଯୋଉ ସେଣ୍ଟେନ୍ସଟି ଲେଖା ହେଇଛି, ଏଟା କୋଉଟା ଲେଖା ହେଇଛି? ପ୍ରେଜେଣ୍ଟ ଟାଇମରେ ଲେଖା ହେଇଛି। ବୁଝିପାରୁଛ ତ? ଦେଖ, ପ୍ଲେଡ୍, ଇଡି ଲାଗିଛି, ଇଡି ଏଠି ଅଛି, ଇଡି ଅଛି। ଯଦି ଇଡି ଲାଗିଥିବ, V2 ଅଛି। ଆଉ ଗୋଟେ ରୁଲ୍, ଦିଟା ରୁଲ୍ ମନେ ରଖିଦେଉଛି। ଏଇ ରୁଲ୍ଟା ମନେ ରଖିବ। ପ୍ରଥମ କଥା, ସବଜେକ୍ଟ ପରେ କେବେ ବି V3 verb ଆସେ ନାହିଁ। ପ୍ରଥମ କଥା ଆକୁ ମନେ ରଖିବ। ଫାର୍ଷ୍ଟ ମନେ, ସବଜେକ୍ଟ ପରେ କେବେ ବି V3 verb ଆସେ ନାହିଁ। ଆଉ ଗୋଟେ କଥା, ସବଜେକ୍ଟ ପରେ କେବେ ବି ING verb ଆସେ ନାହିଁ। କେବେ ଦେଖିଛ କି I going? କେବେ ଦେଖିଛ କି I ଗୋ ଥିବ, ନା I goes ଥିବ, ନା I go ଥିବ, ନା I went ଥିବ? କେବେ ଦେଖିଛ I going, I played, V3 କେବେ ଥିବ ନାହିଁ। V2 ଆସିପାରିବ। ସବଜେକ୍ଟ ପରେ କ'ଣ କ'ଣ ଆସିପାରିବ? ମୁଁ କହିଲି ସବଜେକ୍ଟ ପରେ କେବେ V3 ଆସିବନି। V3 ମାନେ ଏଇ ଭର୍ବ, V3 verb କେବେ ସଡନଲି ଆସିପାରିବ ନାହିଁ। ସବଜେକ୍ଟ ତାହେଲେ ଜାଣିଛ V3 ଆସିପାରିବନି, ତାହେଲେ କୋଉଟା ଆସିପାରିବ? V2। ତାହେଲେ ଜାଣିବ V3 କେବେ ଆସିପାରିବନି, ଆସିବ କ'ଣ? V2। Subject ପରେ କେବେ ବି ING verb ଆସିପାରିବ ନାହିଁ। ସବଜେକ୍ଟ ପରେ କ'ଣ କ'ଣ ଭର୍ବ ଆସିପାରିବ? V1 verb ଆସିପାରିବ, V2 verb ଆସିପାରିବ, ଆଉ ଅଛି V5 ସହିତ S ES ଆସିପାରିବ। ଏଇ ତିନିଟା ରୁଲକୁ ମନେ ରଖିବ। ଯାହା ଯାହା କହୁଛି ସେଇ ରୁଲକୁ ମନେ ରଖିବ। ମୁଁ କହିଲି ସବଜେକ୍ଟ ପରେ କେବେ ବି V3 verb ଆସିପାରିବନି, ସବଜେକ୍ଟ ପରେ କେବେ ବି ING verb ଆସିପାରିବନି, ସବଜେକ୍ଟ ପରେ V1, V2, V5 ସହିତ S ES verb ଆସିପାରିବ। ଆଉ ଗୋଟେ ରୁଲ ମଧ୍ୟ କହିଦଉଛି। ଦେଖ, ୱିଲ୍ଟା ହେଉଛି modal verb. Will, would, can, could, may, might, shall, should, ଯେତିକି ଭର୍ବ ଅଛି ଏଟା ସବୁ କି ଭର୍ବ? ମଡାଲ ଭର୍ବ। ଯେତିକି ସବୁ ମଡାଲ ଭର୍ବ ଅଛି, ମଡାଲ ଭର୍ବ ପରେ ସବୁବେଳେ କି ଭର୍ବ ଆସେ ନା V1 verb ଆସେ। 4 ନମ୍ବର ରୁଲଟା ମନେ ରଖିବ, ଯେତିକି ତମର ମଡାଲ ଭର୍ବ ଅଛି, ମଡାଲ୍ସ ଭର୍ବ ପରେ ମନେ ରଖିବ V1 verb ଆସେ। ମାନେ ଚାରୋଟି ସୂତ୍ର ମନେ ରହିଲା। ଗୋଟେ ଜାଣିଲେ କ'ଣ ନା ସବଜେକ୍ଟ ପରେ V3 verb ଆସିପାରିବନି, ସବଜେକ୍ଟ ପରେ ING verb ଆସିପାରିବନି, ସବଜେକ୍ଟ ପରେ V1, V2, V5 ସହିତ S ES verb ଆସିପାରିବ। ତାର ହଉଛି ମଡାଲ ଭର୍ବ ପରେ କ'ଣ ନା V1 verb ଆସିପାରିବ। ବାସ୍, ଏତିକି ସୂତ୍ର। ଏବେ ସେଣ୍ଟେନ୍ସକୁ ଲକ୍ଷ୍ୟ କର। ମୁଁ ଲେଖିନି "Ram plays cricket." S ଲାଗିଛି, ଏସ୍ ଲାଗିଲେ କ'ଣ ନା V5। ତମକୁ ମୁଁ କହିଥିଲି V1 ଆଉ V5 କୋଉଟା ବୁଝେ? ପ୍ରେଜେଣ୍ଟ ଟାଇମ୍ କି ବୁଝେ। V2, ଯୋଉଠି V2 ଆସିବ ସେଟା କୋଉଟା ବୁଝେ ନା ହଉଛି ପାଷ୍ଟ ଟାଇମ୍ କି ବୁଝେଇବ। ଯେତିକି ସବୁ V2 ଅଛି, ସି, ସ, ସିଙ୍ଗ, ସଟା ହଉଛି V2, ସେଟା ପାଷ୍ଟ ଟାଇମ୍ କି ବୁଝେଇବ। କ୍ରାଏ, କ୍ରାଏଡ୍, କ୍ରାଏଡ୍, କ୍ରାଏଡ୍ଟା ହଉଛି V2, ସେଟା ହଉଛି କୋଉଟା? ପାଷ୍ଟ ଟାଇମ୍ କି ବୁଝେଇବ। ରନ୍, ରାନ୍, ରନ୍, ରାନ୍ଟା ଆସୁଛି, ରନ୍ ରାନ୍ଟା କ'ଣ ହେଇଯିବ ନା ହଉଛି ପାଷ୍ଟ ଟାଇମ୍ କି ବୁଝେଇବ। ବୁଝିବ? ବାଏ, ବଟ୍, ବଟ୍, ବାଏ ମାନେ କିଣିବା, ବଟ୍ କ'ଣ ହେଇଯିବ ନା ହଉଛି ପାଷ୍ଟ ଟାଇମ୍ କି ବୁଝେଇବ। ମୋ କଥା ବୁଝିପାରୁଛ ଆରାମସେ? ବାସ୍, ଏବେ ଦେଖ, "Ram will play." ଜାଣିଛ will, ସ୍ୟାଲ ଆସିନେ କୋଉଟା ବୁଝେ ନା ଫ୍ୟୁଚର ଟାଇମ୍ କି ବୁଝାଏ। ଷ୍ଟ୍ରକ୍ଚର ତ ମୁଁ ଲେଖି ସବୁ ବୁଝେଇବି। ଯୋଉଠି ୱିଲ୍ ସହିତ V1 ଥିବ ସେଟା କୋଉଟା ବୁଝେ ନା ଫ୍ୟୁଚର ଟାଇମ୍ କି ବୁଝାଏ। ତାହେଲେ ପୁରା କ୍ଲିୟର ହେଲା। ତାହେଲେ ଆମେ ଜାଣିପାରୁଛନ୍ତି କି ଟାଇମ୍ରେ ଅଛି ନା ଭର୍ବର ଫର୍ମକୁ ଦେଖି ଆମେ ଜାଣିପାରୁଛନ୍ତି ଏଇଟା ହଉଛି ତମର ଟାଇମ୍ରେ ଅଛି। ତାହେଲେ ଭର୍ବର ଫର୍ମ ଦେଖ, ଏଠି V5 ଥିଲା ବୋଲି କହିଲେ ଏଟା ପ୍ରେଜେଣ୍ଟ ଟାଇମ୍ରେ ଅଛି। ବୁଝିପାରୁଛ? ଏଠି ପ୍ଲେ V2 ଅଛି ବୋଲି ଜାଣିପାରିଲେ ଏଟା ହଉଛି ପାଷ୍ଟ ଟାଇମ୍ରେ ଅଛି ସେଣ୍ଟେନ୍ସଟା। ୱିଲ୍ ଅଛି ବୋଲି ଜାଣିପାରିଲେ ଏଟା ପ୍ରେଜେଣ୍ଟ ନୁହେଁ, ପାଷ୍ଟ ବି ନୁହେଁ, ଫ୍ୟୁଚର ଟାଇମ୍ରେ ଅଛି। ତାହେଲେ ଆମେ ଜାଣିବା କେମିତି ନା ଭର୍ବର ଫର୍ମକୁ ଦେଖିକି ଆମେ ଜାଣିପାରିବା ସେ ସେଣ୍ଟେନ୍ସ ଗୁଡ଼ିକ କୋଉ କୋଉ ଟାଇମ୍ରେ ଆମେ ଜାଣି ମେନସନ୍ କରିପାରିବା। ତାହେଲେ ପୁରା କ୍ଲିୟର ହେଇଗଲା, ଜାଣିପାରିଲ ଟେନ୍ସ କ'ଣ ଜାଣିପାରିଲ। ଏବେ ଆଉ ଟିକେ ଡିପଲି ଯାଇ ତମମାନଙ୍କୁ ଏକ୍ସପ୍ଲେନ୍ କରୁଛି। ବୁଝିପାରୁଛ? ଯୋଉ ଯୋଉ ରୁଲ୍ କହୁଛି ସେଇ ରୁଲ୍ ଗୁଡ଼ିକ ଲେଖିବ, ସ୍କ୍ରିନସଟ୍ ମାରିଦିଅ ଆରାମସେ, ପ୍ରପର ହ୍ୟାଣ୍ଡ ରିଟେନ୍ ନୋଟ୍, ପୁରା ହ୍ୟାଣ୍ଡ ରାଇଟିଂ ଗୋଲ କରିବ। ଓକେ, ଇରେଜ୍ କରୁଛି। ସବୁ ରୁଲ୍ ମନେ ରଖିବ। ତାହେଲେ ଜାଣିପାରିଲ ଟେନ୍ସ ମୁଁ କହିନି set of verb form.
ଯୋଉ ସେଟ୍ ଅଫ୍ ଭର୍ବ ଫର୍ମ କହିଲେ, ଯୋଉ ଭର୍ବଟା ଆମେ କହିଲେ ଆକ୍ସନ, ଆକ୍ସନ ଯୋଉ କହିଲେ, ଯେତିକି ବି ଆକ୍ସନ କରୁଛନ୍ତି ତାର ଟାଇମ୍ ଦରକାର, ପ୍ରେଜେଣ୍ଟ ରହୁଛି ନା ପାଷ୍ଟ, ଫ୍ୟୁଚର। ଯେତିକି ବି ଆମେ ଟାଇମ୍ କହିବା, କାହାକୁ ଦେଖି କହିବା ନା ଭର୍ବର ଫର୍ମ ଦେଖି କହିବା। ଓକେ, ଏବେ ଦେଖ, ନେକ୍ସଟ ଆମେ ଦେଖିବା ତମର କ୍ୟାଟେଗୋରୀ, ବୁଝିପାରୁଛ? ଏଇ ଯୋଉ ଆମେ କହିଲେ ପ୍ରେଜେଣ୍ଟ, ପାଷ୍ଟ କହିଲେ, ତା କ୍ୟାଟେଗୋରୀ ଗୋଟେ ଦେଖିବା, ତାପରେ ଆମେ ଡିସ୍କସନ କରିବା। ଦେଖ, ଆମର ଟାଇମ୍ ଜାଣିପାରିଲେ, ଗୋଟେ ହେଉଛି ଆମର ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ କ'ଣ ଅଛି? ପାଷ୍ଟ ଟାଇମ୍, ଆଉ ଗୋଟେ ଆମର ଅଛି ଫ୍ୟୁଚର ଟାଇମ୍। ଏଇ ଟାଇମ୍ ତ ମତେ କହିପାରିବ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଏମାନଙ୍କ ମଧ୍ୟ କ୍ୟାଟେଗୋରୀ ଅଛି, ସବ୍ କ୍ୟାଟେଗୋରୀ, ବୁଝିପାରୁଛ? ଯେମିତି ପ୍ରେଜେଣ୍ଟ ଇନଡେଫିନାଇଟ୍ ମନେ ପଡୁଛି, ଇନଡେଫିନାଇଟ୍। ଓକେ, ତାପରେ ତମର ଆସିଲା କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍। ତିନି ଆସିଲା ପରଫେକ୍ଟ, କ'ଣ ଆସିଲା ରେ? ପରଫେକ୍ଟ। ଚାରି ଆସିଲା ପରଫେକ୍ଟ କଣ୍ଟିନ୍ୟୁଅସ୍, କ'ଣ ଆସିବ? Perfect continuous. Okay, ଯୋଉ ଇନଡେଫିନାଇଟ୍ କର ଚାର ମଧ୍ୟ ସିନୋନିମ୍ସ ୱାର୍ଡ ମଧ୍ୟ ଥିଲା, ସିମ୍ପଲ ମଧ୍ୟ କୁହନ୍ତି, ପ୍ରେଜେଣ୍ଟ ସିମ୍ପଲ। ଏଟା ମଧ୍ୟ ପ୍ରୋଗ୍ରେସିଭ କୁହନ୍ତି, କ'ଣ ଆସେ? ପ୍ରୋଗ୍ରେସିଭ। ଏଟା କ'ଣ କୁହନ୍ତି? କମ୍ପ୍ଲିଟ ମଧ୍ୟ କୁହନ୍ତି। କ'ଣ କୁହନ୍ତି? କମ୍ପ୍ଲିଟ। ଏଟା କୁହନ୍ତି କମ୍ପ୍ଲିଟ ପ୍ରୋଗ୍ରେସିଭ, ବୁଝିପାରୁଛ? ସବୁ କିଛି ସେମ୍ ୱାର୍ଡ, ମିନିଂ ଏକା, କିନ୍ତୁ ୱାର୍ଡ ହଉଛି ଅଲଗା ଅଲଗା। ଦେଖ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତିନିଟା ଟାଇମ୍ ଅଛି। ଆମେ ଜାଣିଛନ୍ତି, ଖାଲି ଟେନ୍ସ ନୁହେଁ, ଟାଇମ୍ ଆଣ୍ଡ ଟେନ୍ସ ଆଉ ଟେନ୍ସ ଆଣ୍ଡ ଟାଇମ୍, ଯାହା କହୁଛି କୁହ ଟାଇମ୍ ଆଣ୍ଡ ଟେନ୍ସ। ଏବେ ଟିକେ ବୁଝ, ଏମାନଙ୍କ ମଧ୍ୟ ସବ୍ କ୍ୟାଟେଗୋରୀ ହେଇଗଲା। ଇଏ ପ୍ରେଜେଣ୍ଟର ମଧ୍ୟ ଚାରିଟା, ପାଷ୍ଟର ମଧ୍ୟ ଚାରୋଟି, ଫ୍ୟୁଚର ମଧ୍ୟ ଚାରୋଟି, ବୁଝିପାରିଲ? ପ୍ରେଜେଣ୍ଟ କଣ ଜାଣିଲ ନା? ପ୍ରେଜେଣ୍ଟ ଇନଡେଫିନାଇଟ୍ କୁହ କି ପ୍ରେଜେଣ୍ଟ ସିମ୍ପଲ କୁହ, ଦିଟା ଏମିତି same, both are same. Present continuous, present progressive, both are same. Present perfect, present complete, both are same. Present perfect continuous, ୟାର ମଧ୍ୟ ଚାରୋଟି ଆସିବ, ୟାର ମଧ୍ୟ ଚାରୋଟି ଆସିବ ସବ୍ କ୍ୟାଟେଗୋରୀ, ୟାର ମଧ୍ୟ ଚାରୋଟି ଆସିବ ସବ୍ କ୍ୟାଟେଗୋରୀ। କାରଣ ଟୋଟାଲ ଆମେ କେତେଟା ଟେନ୍ସ ପଢିବା ନା ଟୋଟାଲ ହଉଛି 12ଟି ଟେନ୍ସ ପଢିବା। 12ଟି ଟେନ୍ସର ଆମେ ଅଲଗା ଅଲଗା ଭର୍ବ ଫର୍ମ ଶିଖିବା, ଡିଫରେନ୍ସ ଭର୍ବ ଫର୍ମ ଶିଖିବା, ବୁଝିପାରିଲ? 12ଟି ଟେନ୍ସ ପଢିବା। କେତେଟି ଫର୍ମ? 12ଟି ଟେନ୍ସର ଅଲଗା ଅଲଗା ଆମେ ଭର୍ବ ପଢିବା, ତାହେଲେ ଆମେ ଟେନ୍ସକୁ ପୁରା ଡିପଲି ବୁଝିପାରିବା। ବାସ୍, ଏତିକି ସମସ୍ତେ ପୁରା ଡିପଲି ଜାଣିପାରିଲ। ନେକ୍ସଟ ଭିଡ଼ିଓରେ ତମର ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ ଯେତିକି ସବୁ ଅଛି, ତାକୁ ମୁଁ ସେପାରେଟ ଭିଡ଼ିଓରେ 12ଟା ତ କହିନି, present indefinite, present continuous, present perfect, present perfect, ତାର ସେପାରେଟ ଭିଡ଼ିଓ ନେଇକି ଆସି। ଯୋଉ ବେସିକ୍ କ୍ଲାସ୍ ଆଜି ପଢେଇଛି, ଆରାମସେ ବସିକି ପ୍ରପର ହ୍ୟାଣ୍ଡ ରିଟନ୍ ନୋଟ୍ ବନାଅ, ବନେଇ ପ୍ରପର we ତାକୁ ପ୍ରାକ୍ଟିସ୍ କର, ରିଭିଜନ କର। ନେକ୍ସଟ ଭିଡ଼ିଓ ମୁଁ ପ୍ରେଜେଣ୍ଟ ସିମ୍ପଲ। କେମିତି କ୍ଲାସ୍ ଲାଗିଲା ମୋତେ କମେଣ୍ଟ ସମସ୍ତେ ଜଣେଇବ। Thank you, take care, Radhe Radhe.